ବନ୍ଧୁଗଣ, ଆପଣ ଯେମିତି ଜାଣିଛନ୍ତି ଯେ ଏ ଦେଶରେ ଯୁବାପିଢି ମାନଙ୍କର ସଂଖ୍ୟା ହେଉଛି ଲଗଭଗ 40%। 40% ଷ୍ଟୁଡେଣ୍ଟସ ଏବଂ ୟୁଥ୍ ମାନଙ୍କର ଆଜିକା ଡେଟ୍ରେ ଯୋଉ ପ୍ରକାର ଶିକ୍ଷା କ୍ଷେତ୍ରରେ ସମସ୍ୟା ନିର୍ମାଣ ହେଇଛି, ଶିକ୍ଷା ସାରି ସାରିଲା ପରେ ରୋଜଗାର କ୍ଷେତ୍ରରେ ଯୋଉ ପ୍ରକାର ସମସ୍ୟା ନିର୍ମାଣ ହେଇଛି, ଏବେ ସଂଖ୍ୟା ହେଉଛି 85%। ଏ 85% ଯୋଉମାନେ ହଉଛନ୍ତି ଦେଶର ଭବିଷ୍ୟତ, ଏ ଦେଶର ଭବିଷ୍ୟତଟାକୁ ତଳିତଳାନ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ରାଷ୍ଟ୍ର ସ୍ତରରେ ଏସି ରୁମରେ ବସି ପଲିସି ନିର୍ମାଣ କରୁଛନ୍ତି ଏବଂ ପଲିସି ବନେଇ, ରୁଲ ରେଗୁଲେସନ ବନେଇ ଏ ଷ୍ଟୁଡେଣ୍ଟସ ଏବଂ ୟୁଥ୍ ମାନଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ କରାଯାଉଛି, ଥୋପା ଯାଉଛି ଏବଂ ତାଙ୍କ ଭବିଷ୍ୟତ ଅନ୍ଧକାରମୟ କରାଯାଉଛି। ସମସ୍ତ ଷ୍ଟୁଡେଣ୍ଟସ ଏବଂ ୟୁଥ୍ ମାନଙ୍କୁ ଏ ଅଧିବେଶନରେ ଉପସ୍ଥିତ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ, ପ୍ରତ୍ୟେକ 30ଟି ଜିଲ୍ଲାରୁ ଉପସ୍ଥିତ ହେବା ପାଇଁ ଆମେ ଅପିଲ କରୁଛୁ। ଆଜି ଏଇଠି ପହଞ୍ଚି ଏଇ ରାଜ୍ୟ ଅଧିବେଶନରେ ବିଭିନ୍ନ ବିଷୟ ରଖାହେଇଛି ଚର୍ଚ୍ଚା କରିବା ପାଇଁ, ଯୋଉଟା କି ଷ୍ଟୁଡେଣ୍ଟସ ଏବଂ ୟୁଥ୍ ମାନଙ୍କର ଭବିଷ୍ୟତକୁ କେମିତି ସେଫଗାର୍ଡ ଦବ, କେମିତି ସୁରକ୍ଷିତ ଦବ। ସେଇ ବିଷୟ ଭିତରୁ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଶିକ୍ଷା। କାହିଁକିନା ଶିକ୍ଷାର ଅଧିକାର ଆମକୁ 1950 ପରେ ସମ୍ବିଧାନ ଆଧାରରେ ମିଳିଲା, ଆର୍ଟିକଲ 21A ହିସାବରେ। କିନ୍ତୁ ସେ ଶିକ୍ଷାର ବ୍ୟବସ୍ଥାଟାକୁ ପ୍ରେଜେଣ୍ଟଲି ଡିଜଲ୍ଭ କରିବା ପାଇଁ, ମାନେ ବର୍ବାଦ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ନ୍ୟୁ ଏଜୁକେସନ ପଲିସି 2020ରେ ଆଣିଲା। ଏଇ ନ୍ୟୁ ଏଜୁକେସନ ପଲିସି ମାଧ୍ୟମରେ ଆମର ଷ୍ଟୁଡେଣ୍ଟସ ଏବଂ ୟୁଥ୍ ମାନଙ୍କର ଯୋଉ ପ୍ରତିନିଧିତ୍ୱ ବ୍ୟବସ୍ଥା ଅଛି, ତାକୁ ଖତମ କରିଦିଆଯିବ। ଏବେ ଧୀରେ ଧୀରେ ଆପଣ ଦେଖୁଥିବେ, ବିଭିନ୍ନ ସ୍କୁଲ କଲେଜରେ ପିଲାମାନେ ଧୀରେ ଧୀରେ ଆହୁରି ଡ୍ରପ୍ ଆଉଟ୍ ସଂଖ୍ୟା ବଢିଗଲାଣି। ତାଙ୍କର ଯୋଉ ହାୟର ଏଜୁକେସନକୁ ଆମ ପିଲା କେମିତି ନ ଯାଇପାରିବେ, ତା ପାଇଁ ବନ୍ଦୋବସ୍ତ କରାହଉଛି। ଆମ ପିଲାମାନେ ଯୋଉ ବିଭିନ୍ନ ହଷ୍ଟେଲରେ କି ବିଭିନ୍ନ ଯୋଉ ମେସରେ କେମିତି ପାଠ ନ ରହିକି ପଢିପାରିବେ, ତା ପାଇଁ ବ୍ୟବସ୍ଥା କରାହଉଛି। ତା ପାଇଁ କିଛି ପ୍ଲାନିଂ ବି ନାହିଁ ନ୍ୟୁ ଏଜୁକେସନ ପଲିସିରେ। ଯେତିକି ଗଭର୍ଣ୍ଣମେଣ୍ଟ ସଂସ୍ଥାନ ଅଛି, ସେ ଗଭର୍ଣ୍ଣମେଣ୍ଟ ସଂସ୍ଥାନକୁ ବନ୍ଦ କରିକି ତାକୁ ପ୍ରାଇଭେଟ ସଂସ୍ଥାନକୁ ଦେବା ପାଇଁ ଏଇ ନ୍ୟୁ ଏଜୁକେସନ ପଲିସିରେ ଉଲ୍ଲେଖ କରାଯାଇଛି। ଆଜି ଆମେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନ, ତା ସହିତ ବାମସେଫ ଏବଂ ତାର ଯୋଉ ସହଯୋଗୀ ସଂଗଠନ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା, ଆମେ ଆଜି ସଂସ୍କୃତି ଭବନରେ ଏବେ ଫିଜିକାଲି ଉପସ୍ଥିତ ଅଛୁ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା 2 ଅକ୍ଟୋବର 2024ରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ତାର ଯୋଉ ସହଯୋଗୀ ସଂଗଠନର ଓଡ଼ିଶା ରାଜ୍ୟର ସପ୍ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ସେଇ ରାଜ୍ୟ ଅଧିବେଶନ ଉପଲକ୍ଷେ ଆଜି ଆମେ ଫିଜିକାଲି ସ୍ପଟରେ ଆସି ଆପଣମାନଙ୍କୁ ସନ୍ଦେଶ ଦେବା ଉପଲକ୍ଷେ ଲାଇଭ ଭିଡିଓ କରୁଛୁ। ସେଇ ଲାଇଭ ଭିଡିଓକୁ ଓଡ଼ିଶାର ତମାମ କାର୍ଯ୍ୟକର୍ତ୍ତା ମାନଙ୍କୁ, ତମାମ SC, ST, OBC, minority ସମାଜର ସମସ୍ତ ଭାଇ ଭଉଣୀ ସାଥୀମାନଙ୍କୁ ଏ ଲାଇଭ ଭିଡିଓରେ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଜୟ ମୂଳନିବାସୀ।
ଆସନ୍ତା ଅକ୍ଟୋବର 2, 2024 ବୁଧବାର ଦିନ ଆମ ଯାଜପୁର ସ୍ଥିତ ସଂସ୍କୃତି ଭବନଠାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନର ସପ୍ତମ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନ ଆମର ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବିକି ବେଲଖଡେ ସାର୍ଙ୍କର ଅଧ୍ୟକ୍ଷତାରେ ହେବାକୁ ଯାଉଛି। ତ ଏଇ ବିଦ୍ୟାର୍ଥୀ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ଅଧିବେଶନରେ ଆମର ବିଦ୍ୟାର୍ଥୀମାନଙ୍କର ଜ୍ୱଳନ୍ତ ସମସ୍ୟାକୁ ନେଇକିନା ଓଡ଼ିଶା ରାଜ୍ୟ ସ୍ତରରେ ବିଭିନ୍ନ ବୁଦ୍ଧିଜୀବୀ ବର୍ଗ ଏବଂ ବହୁତ ମାନ୍ୟଗଣ୍ୟ ବକ୍ତାଙ୍କ ଦ୍ୱାରା ମାର୍ଗଦର୍ଶନ କରାଯିବ। ସ୍ପେଶାଲି ଆମର ବିଦ୍ୟାର୍ଥୀମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଜ୍ୱଳନ୍ତ ସମସ୍ୟା, ସ୍ପେଶାଲି ଆମର ନ୍ୟୁ ଏଜୁକେସନ୍ ପଲିସି ମାଧ୍ୟମରେ ଯେଉଁ ଭଳିଆ ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍କୁ ସମାପ୍ତ କରିବାର ଷଡ଼ଯନ୍ତ୍ର କରାଯାଉଛି, ତା ସହିତ କେଉଁଭଳି ଷଡ଼ଯନ୍ତ୍ରପୂର୍ବକ ଭାବରେ ବିଦ୍ୟାର୍ଥୀମାନଙ୍କୁ ବେରୋଜଗାର ରଖିବା ପାଇଁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଏସି ରୁମ୍ରେ ବସିକି ଆମର ଶାସକ ବର୍ଗ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ସେହି ସମ୍ବନ୍ଧରେ ପୁଙ୍ଖାନୁଭାବରେ ଆଲୋଚନା କରିବା ସହିତ ଆମର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଜନସଚେତନ କରିବା ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ତ ସେଥିପାଇଁ ସାଥୀୟ, ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆମର ଓଡ଼ିଶାର କୋଣ ଅନୁକୋଣର 30ଟି ଯାକ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟିର ଯେତେ ବି ଆମର ଛାତ୍ରଛାତ୍ରୀ ଅଛନ୍ତି, ଆପଣ ସମସ୍ତେ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଯାଜପୁର ସ୍ଥିତ ସଂସ୍କୃତି ଭବନକୁ ଆସନ୍ତୁ ଏବଂ ଆପଣଙ୍କ ସହିତ ଆପଣଙ୍କ ଅଭିଭାବକ, ଗାର୍ଡ଼ିଆନ୍ସ, ୱେଲ୍ ୱିଶର୍ସ ଏବଂ ଯେତେ ବି ଆମର ମୂଲ୍ୟ ଅଛି ବହୁଜନ ସମାଜ ବା ସ୍ପେଶାଲି ଆମର SC, ST, OBC ଏବଂ ମାଇନରିଟି ସମାଜର ସମସ୍ତ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଅଭିଭାବକ ଅଛନ୍ତି ବା ଗାର୍ଡ଼ିଆନ୍ସ ଅଛନ୍ତି, ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ତନ ମନ ଧନ ସହିତ ଏଇ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନକୁ ସଫଳ କରିବାରେ ସାଥ ସହଯୋଗ କରନ୍ତୁ, ତାକି ଆମର ଯେଉଁ ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତକୁ ଆମେ ସୁରକ୍ଷିତ ଏବଂ ସୁନିଶ୍ଚିତ କରିପାରିବା ଏବଂ ଭାରତର ସମ୍ବିଧାନରେ ଯେଉଁ ଆମମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଆମକୁ ମିଳିଛି, ତାକୁ ସୁରକ୍ଷିତ କରିବାରେ ଆମେ ସମସ୍ତଙ୍କର ସହଭାଗିତା ରହିପାରିବ। ଆଉ ସେଇଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ଆମମାନଙ୍କର ସାମ୍ବିଧାନିକ ହକ ଅଧିକାର ବାବଦରେ ଆମେ ଜାଗୃତ ହେଇପାରିବା। ଆଉ ଏଇ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ, ସ୍ପେଶାଲି ଷ୍ଟୁଡେଣ୍ଟସ୍, ୟୁଥ୍, ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଜାଗୃତି କରିବା ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଦୟାପୂର୍ବକ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଆମର ଯାଜପୁର ସ୍ଥିତ ସଂସ୍କୃତି ଭବନକୁ ଆସନ୍ତୁ, ତାକି ଆମେ ସମସ୍ତେ ମିଶି ଆମର ଆଗାମୀ ପିଢ଼ିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ଏଇ ରାଜ୍ୟସ୍ତରୀୟ ଜନସଚେତନମୂଳକ ଆମର ଯେଉଁ ରାଜ୍ୟ ଅଧିବେଶନରେ ବା କାର୍ଯ୍ୟକ୍ରମରେ ସମ୍ମିଳିତ ହେଇ ସମସ୍ତେ ମିଳିମିଶି ପ୍ରୟାସ କରିବା। ତ ଆପଣ ସମସ୍ତେ ଲାଇଭ୍ ଭିଡ଼ିଓ ଦେଖିଲେ ଏବଂ ଆପଣ ସମସ୍ତଙ୍କୁ ନିବେଦନ ରହିବ, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଆମ ଓଡ଼ିଶାର କୋଣ ଅନୁକୋଣରୁ ଆମର ଯେତେ ବି ସ୍କୁଲ ଅଛି, କଲେଜ ଅଛି, ୟୁନିଭର୍ସିଟି ଅଛି, ସବୁଥିର ଆମର ଅଧିକରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ ସମସ୍ତେ ଆସିକି ଏଇ ରାଜ୍ୟ ଅଧିବେଶନରେ ସହଭାଗୀ ହେଇପାରିବେ।
ସମସ୍ତ ସାଥୀକୁ ମୋର ଜୟ ମୂଲ୍ୟବାସୀ, ଜୟ ଭାରତ। ଅତ୍ୟାଚାର ପରିପୂର୍ଣ୍ଣ ଷ୍ଟୁଡେଣ୍ଟ ଏବଂ ୟୁଥ୍ ମାନଙ୍କର ସମସ୍ତ ସମସ୍ୟାକୁ ନେଇ ଆଜିକା ଡେଟ୍ରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଗଠନ କରାଯାଇଛି। ଚାଲନ୍ତୁ ସମସ୍ତେ ଏକାଠି ହେବା ସମସ୍ତ ଷ୍ଟୁଡେଣ୍ଟମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ, ଯାହା ଯାଜପୁର ଜିଲ୍ଲାରେ ହେବାକୁ ଯାଉଛି। ଆସନ୍ତା ଅକ୍ଟୋବର 2ରେ ସମସ୍ତଙ୍କ ସହିତ ଭେଟ ହେବ। ଚାଲନ୍ତୁ।
ଜୟ ଭୀମ, ଜୟ ମୂଳନିବାସୀ, ଜୟ ସମ୍ବିଧାନ। ସର୍ବପ୍ରଥମେ ମୁଁ ଆମ୍ଭ ମହାପୁରୁଷ ଏବଂ ମହାନାୟିକାଙ୍କ ପାଦକୁ ନମନ କରୁଅଛି। ମୁଁ ଜସ୍ମିନ ମୁଣ୍ଡା, ଆମ୍ଭ କେଉଁଝର ଜିଲ୍ଲାର ରାଷ୍ଟ୍ରୀୟ ମୂଳନିବାସୀ ବାଲବାଳିକା ସଂଘର ସଂଯୋଜକ। ଆସନ୍ତା ଅକ୍ଟୋବର 2 ତାରିଖ 2024ରେ ଅନୁଷ୍ଠିତ ହେଉଥିବା ବିଦ୍ୟାର୍ଥୀମାନଙ୍କ ସପ୍ତମ ସଂଯୁକ୍ତ ଅଧିବେଶନ ଆମ ରାଜ୍ୟର ଯାଜପୁରଠାରେ ଅନୁଷ୍ଠିତ ହୋଇଅଛି। ଏହି ଅଧିବେଶନରେ ସମସ୍ତ ଛାତ୍ରଛାତ୍ରୀ କୋଣ ଅନୁକୋଣରୁ ଉପସ୍ଥିତ ରହିବେ। ଏହି ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ଜଳନ୍ତା ସମସ୍ୟା, 7 ଗୋଟି ଜଳନ୍ତା ସମସ୍ୟା ଉପରେ ବିଶେଷ ଚର୍ଚ୍ଚା କରାଯିବ। ସେଥିମଧ୍ୟରୁ ପ୍ରଥମ ବିଷୟଟି ହେଉଛି ନୂତନ ଶିକ୍ଷାନୀତି ଏବଂ ଏଭଳି ଅନ୍ୟ 6ଟି ସମସ୍ୟା ଉପରେ ଗମ୍ଭୀର ଚର୍ଚ୍ଚା କରାଯିବ। ଧନ୍ୟବାଦ।
ଜୟ ଭୀମ, ଜୟ ମୂଳବାସୀ। ମୁଁ ସ୍ୱର୍ଣ୍ଣପ୍ରଭା ସିଂ, ରାଷ୍ଟ୍ରୀୟ ମୂଳନିବାସୀ ବାଲକ ବାଳିକା ସଂଘ, ମୟୂରଭଞ୍ଜ।
ଜୋହାର, ଜୟ ମୂଲ୍ୟବାସୀ। ମୁଁ ତୁଳସୀ ଥିଉ। ଆପଣମାନେ ଦେଖୁଛନ୍ତି ମୋ ଲାଇଭ୍ଟିକୁ। ଆଜି ଲାଇଭ୍ ଆସିବାର କାରଣ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ଯୁବା ମୋର୍ଚ୍ଚା, ଭାରତୀୟ ବେରୋଜଗାର ମୋର୍ଚ୍ଚା ଏବଂ ତାର ସହଯୋଗୀ ସଂଗଠନ ଦ୍ୱାରା ଆୟୋଜିତ ସପ୍ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ଅକ୍ଟୋବର 2, 2024 ତାରିଖର ହେବାକୁ ଥିବା ଯାଜପୁର ଜିଲ୍ଲାଠାରେ। ଉକ୍ତ ଅଧିବେଶନରେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଉକ୍ତ ଅଧିବେଶନରେ ସମସ୍ତେ ସହଭାଗୀ ହେବେ। ଉକ୍ତ ଅଧିବେଶନରେ ସାତୋଟି ମୁଦ୍ଦା ରଖାହେଇଛି। ସାତୋଟି ମୁଦ୍ଦା ଭିତରୁ ପ୍ରଥମ ମୁଦ୍ଦା ହେଲା ନୂତନ ଶିକ୍ଷାନୀତି। ନୂତନ ଶିକ୍ଷାନୀତି ମୂଳ ନିବାସୀ ବହୁଜନ ସମାଜକୁ ପ୍ରତିନିଧିତ୍ୱ ବିହୀନ କରିବାର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ। ଏକ ଗମ୍ଭୀର ଚିନ୍ତନ। ଦ୍ୱିତୀୟ ମୁଦ୍ଦା, ବାରମ୍ବାର ପେପର ଲିକ୍ ଘଟଣା ଯୋଗୁଁ ଯୁବପିଢ଼ିର ଭବିଷ୍ୟତ ସଙ୍କଟାଭିମୁଖୀ ହେଉଅଛି, ଏକ ଗମ୍ଭୀର ବିଶ୍ଳେଷଣ। ତୃତୀୟ ମୁଦ୍ଦା, ଯୁବପିଢ଼ିଙ୍କୁ ବେରୋଜଗାର ରଖି ସୋସିଆଲ ମିଡ଼ିଆ ଜରିଆରେ ଅନଲାଇନ୍ ଗେମିଂ ଆପ୍ ଓ ୱେବସାଇଟ୍ ଦ୍ୱାରା ମାନସିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ କରି ସାମୂହିକ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଅଛି, ଯାହାର ସମାଧାନ ସୋସିଆଲ ମିଡ଼ିଆର ରାଷ୍ଟ୍ରବ୍ୟାପୀ ସଂଗଠନ ନିର୍ମାଣ ଦ୍ୱାରା ହିଁ ସମ୍ଭବ। ଏକ ଗମ୍ଭୀର ଚର୍ଚ୍ଚା। ନେକ୍ସଟ ପଏଣ୍ଟ, କେନ୍ଦ୍ର ସରକାର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନକରି ମଣ୍ଡଳ କମିଶନର ପ୍ରଭାବକୁ ସମାପ୍ତ କରିଦେଲେ, ଏକ ଗମ୍ଭୀର ଚିନ୍ତନ। ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ମୂଳନିବାସୀ ବହୁଜନ ସମାଜକୁ ସାମାଜିକ ଓ ଆର୍ଥିକ ସ୍ତରରେ ଧ୍ୱଂସ କରିବାର ଏକ ଷଡ଼ଯନ୍ତ୍ର ଅଟେ। ଏକ ଗମ୍ଭୀର ବିଶ୍ଳେଷଣ। 6 ନମ୍ବର ପଏଣ୍ଟ, 6 ନମ୍ବର ମୁଦ୍ଦା ହେଲା ଦେଶବ୍ୟାପୀ ବେରୋଜଗାରୀ ଜନିତ ସମସ୍ୟା ନିର୍ମାଣ କରିବା ଇଭିଏମ୍ ଇସ୍ୟୁରୁ ଧ୍ୟାନ ହଟାଇବାର ଶାସକ ଜାତିର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଲାଷ୍ଟ ମୁଦ୍ଦା ହେଲା ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023 ଲାଗୁ କରିବା ଆଦିବାସୀଙ୍କୁ ଜଳ, ଜଙ୍ଗଲ, ଜମି ଓ ବାସଗୃହର ମାଲିକାନା ହକ୍ ଅଧିକାରରୁ ବଞ୍ଚିତ କରିବା ସହିତ ସେମାନଙ୍କର ଅସ୍ତିତ୍ୱକୁ ସମାପ୍ତ କରିବାର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ। ଏକ ଗମ୍ଭୀର ବିଶ୍ଳେଷଣ। ପୁଣି ଥରେ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଏହି ଅଧିବେଶନରେ 2 ଅକ୍ଟୋବର 2024 ଅଧିବେଶନରେ ସମସ୍ତେ ସହଭାଗୀ ହେବେ ଏବଂ ମୂଳନିବାସୀ ବହୁଜନ ସମାଜର ସମସ୍ତ ଛାତ୍ରଛାତ୍ରୀ ଓ ଯୁବ-ବେରୋଜଗାରମାନଙ୍କୁ ବିନମ୍ର ନିବେଦନ କରାଯାଉଅଛି କି ଅଧିକରୁ ଅଧିକ ସଂଖ୍ୟାରେ ଏହି ମହତ୍ତ୍ୱପୂର୍ଣ୍ଣ ରାଜ୍ୟ ଅଧିବେଶନରେ ସହଭାଗୀ ହେବା ସହିତ ତନ ମନ ଧନ ସହିତ ସାଥ ସହଯୋଗ ଦେଇ ଅଧିବେଶନକୁ ସଫଳ କରିବା ହେବେ। ଧନ୍ୟବାଦ।
ଜୁହାର, ଜୟ ମୂଳନିବାସୀ। ମୁଁ ପୂର୍ଣ୍ଣିମା ସିଂ, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ରାଜ୍ୟ ସଭାନେତ୍ରୀ, ଓଡ଼ିଶା। ବନ୍ଧୁଗଣ, ମୁଁ ଆଜି ଫେସବୁକ୍ରେ ଲାଇଭ୍ ଆସିବାର କାରଣ ହେଲା, ଆମର ଯେଉଁ ଆସନ୍ତା ମାସ 2 ଅକ୍ଟୋବର 2024 ତାରିଖ ବୁଧବାର ଦିନ ଆମ ରାଜ୍ୟ ଓଡ଼ିଶାର ଯାଜପୁର ସ୍ଥିତ ସଂସ୍କୃତି ବାସଭବନଠାରେ ଦିନ 10 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଦେଶ ତଥା ରାଜ୍ୟରେ ଯୁବ ବିଦ୍ୟାର୍ଥୀ ତଥା ଛାତ୍ରଛାତ୍ରୀ ମାନଙ୍କର ଜ୍ୱଳନ୍ତ ସମସ୍ୟା, ଯେଉଁଟାକି ବେରୋଜଗାରୀ, ଶିକ୍ଷାର ବ୍ୟବସାୟୀକରଣ, ସମସ୍ତ ସରକାରୀ ସଂସ୍ଥା ଗୁଡ଼ିକର ଘରୋଇକରଣ ଯେଉଁ ଏବେ କରାହେଉଛି ଏବଂ ଯେଉଁଟାକି ଆମର ନୂତନ ଶିକ୍ଷାନୀତି 2020 ନାମରେ ବା ମନୁସ୍ମୃତି ଲାଗୁ କରି ପୁନର୍ବାର ଶିକ୍ଷାର ଅଧିକାରକୁ ବଞ୍ଚିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଉଅଛି, ଅନେକ ସାରା ସମସ୍ୟା ଯେଉଁଟାକି ଗମ୍ଭୀର ସମସ୍ୟା ଗୁଡ଼ିକର ବିଷୟରେ ବନାଇ ସଚେତନ କରିବା ସହିତ ଭାରତର ସମ୍ବିଧାନରେ ପ୍ରବୋଧନ ଥିବା ସାମ୍ବିଧାନିକ ହକ୍ ଅଧିକାର ଗୁଡ଼ିକ ବାବଦରେ ଅବଗତ କରାଇବା ନିମନ୍ତେ ଯେଉଁଟାକି ଆମର ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନର ସପ୍ତମ ସଂଯୁକ୍ତ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଅଛି।
ଆଜିକା ଲାଇଭ୍ ଭିଡ଼ିଓରେ ଅଲ୍ ଓଡ଼ିଶାର ସମସ୍ତ SC, ST, OBC ଏବଂ ମାଇନରିଟିର ସମସ୍ତ ଛାତ୍ରମାନଙ୍କୁ ଏହି ଲାଇଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଲାଇଭ୍ ଭିଡ଼ିଓର ଆସିବାର ମୂଳ ମକସଦ ହେଉଛି ଯେଉଁ ଶିକ୍ଷାକୁ ନେଇକି ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆଜି ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଆସନ୍ତାକାଲିର ଭବିଷ୍ୟତ କହୁଛି କି ସେଇ ଶିକ୍ଷା ଆମକୁ, ଯେଉଁ ଶିକ୍ଷାଟା ଆମକୁ ମିଳୁଛି, ସେ ଶିକ୍ଷାର ମୂଲ୍ୟ କେତେ। ତ ଯାହା ବି ହଉ, ମୁଁ ଯେହେତୁ ଆଦିବାସୀ ଫ୍ୟାମିଲିର ବିଲଙ୍ଗସ୍ କରୁଛି, ମୋର ଏଜୁକେସନ୍ ଆମର ସରକାରୀ ସ୍କୁଲ, ସରକାରୀ ସ୍କୁଲରୁ ଆରମ୍ଭ କରି ସରକାରୀ କଲେଜରେ ମୋର ସୀମିତ। ଆମେ ଯେଉଁ ଶିକ୍ଷା ସରକାରୀ ସ୍କୁଲରେ ପଢ଼ି ଆସୁଛୁ, ଯେଉଁ 15 ବର୍ଷ ଧରି ଯେ କଠୋର ପରିଶ୍ରମ କରିଛୁ, ଯେଉଁ ଶିକ୍ଷା ଆମେ ଗ୍ରହଣ କରୁଛୁ, ସେ ଶିକ୍ଷା ଆମର କୌଣସି ଜବ୍ କ୍ଷେତ୍ରରେ କିମ୍ବା ନିଜ ପର୍ସନାଲିଟି ଆତ୍ମନିର୍ଭରଶୀଳ ହେବା ଭଳିଆ ଶିକ୍ଷା, ଏଇ ଶିକ୍ଷା ଆମର କାମରେ ଲାଗୁନାହିଁ। ଯାହାଫଳରେ ଆମେ ଯେତେବେଳେ କମ୍ପିଟେଟିଭ୍ କ୍ଷେତ୍ରରେ ପରୀକ୍ଷା ଦେବା ପାଇଁ ଯାଉଛୁ, ସେଇଠି ଆମେ କ୍ଲିୟରଫାଏ କରିପାରୁନୁ। କାହିଁକି କ୍ଲିୟର କରିପାରୁନୁ କି ଆମେ ଯେଉଁ ଶିକ୍ଷା ସରକାରୀ ଲେବୁଲରେ, ସରକାରୀ ସ୍ତରରେ ଯେଉଁ ଜ୍ଞାନ ଆମକୁ ଦିଆଯାଇଛି, ତ ସେଇ କୋଶ୍ଚେନ୍ ପେପର ଆମର କମ୍ପିଟେଟିଭ୍ କ୍ଷେତ୍ରରେ ଆସୁନି, ଯାହାଫଳରେ ମୋ ପରି ଅନ୍ୟାନ୍ୟ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଇଭଳି ବେରୋଜଗାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଏଇ ବେରୋଜଗାର ହେବାର ଯେଉଁ ଶିକ୍ଷା ପଲିସି, ଆମର ଶିକ୍ଷା ଅଧିକାରୀ ଯେ ବଡ଼ ବଡ଼ ଏସି ମହଲାରେ ବସିକି ଯେଉଁ ଶିକ୍ଷା, ଯେଉଁ ବ୍ଲାକ୍ ଶିକ୍ଷା ଚାଲୁ କରିଛନ୍ତି, ତ ସେ ଶିକ୍ଷା କେବଳ ଆମ ଛାତ୍ରମାନଙ୍କର କୌଣସି ଡକ୍ଟର, ଇଞ୍ଜିନିୟର, ISS ହେବାର ଚାନ୍ସ ହିଁ ନାହିଁ। କେବଳ ଏଇ ଶିକ୍ଷା ସେଥିପାଇଁ ଦରକାର ହେବ, ଯେଉଁଟାକି ଆମର ଆଜିକାର ଷ୍ଟୁଡେଣ୍ଟସ୍ ମାନଙ୍କର କେବଳ ଦାଦନ ଶ୍ରମିକ ହେବାର ଯୋଗ୍ୟତା ହାସଲ କରିପାରିବେ। ଯାହାଫଳରେ ଇଏ ଗୋଟିଏ ଗଭୀର ଚିନ୍ତା, ଯାହା ଆମେ କହିପାରିବା କି ଶିକ୍ଷାକୁ ଆମେ ଯେଉଁଟାକି ଆମର ପ୍ରଥମ ଅଧିକାର ବୋଲି ଭାବୁଛେ, ତାହା ଯଦି ଆମକୁ ଉଚିତ ଭାବରେ ଶିକ୍ଷା ମିଳୁନି, ତାହେଲେ ସେ ଶିକ୍ଷାକୁ ଆମେ କମ୍ପଲସରି ବର୍ଜନ କରିବା। ଅନ୍ୟପକ୍ଷେ ଦେଖିବାକୁ ଗଲେ ଆଜି ଯେଉଁ ଆଜିକା ସ୍ଥିତିରେ ଯେଉଁ ବେରୋଜଗାର ସମସ୍ୟା ବଢ଼ିଛି, ଯେଉଁଟାକି ILO report ଅନୁସାରେ ଆଜିର ବେରୋଜଗାର 83%ରୁ ଉପରେ। ଏତେ ସବୁ ବେରୋଜଗାର ବଢ଼ିବାର ଉଦ୍ଦେଶ୍ୟ କ'ଣ? ଅନ୍ୟପକ୍ଷେ ଯେଉଁ ବଡ଼ ବଡ଼ ସଭା ସଂଗଠନରେ ଆମର ମୋଦି ସରକାର ଯିଏକି କହୁଛି, ପ୍ରତିବର୍ଷ ମୁଁ 2 କୋଟି ପ୍ଲେସମେଣ୍ଟ ଦେଉଛି। ଯଦି 2 କୋଟି ପ୍ଲେସମେଣ୍ଟ ଦେଉଛନ୍ତି, ତାହେଲେ ଏତେ ସବୁ ଏତେ 80%ରୁ ଉର୍ଦ୍ଧ୍ୱ ବେରୋଜଗାର କ'ଣ ପାଇଁ? ଏଇଟା ମଧ୍ୟ ଆମେ ଡିପଲି ଚିନ୍ତା କରିବା ଦରକାର। କାହିଁକି ନା ଆମକୁ ଯେଉଁ ଏଜୁକେସନ୍ ଦିଆଯାଉଛି, ସେଇଟା ଆକ୍ଚୁଆଲି ଉଚିତ ଏଜୁକେସନ୍ ନୁହେଁ, ସେଇଟାକୁ ଆମେ ବ୍ଲାକ୍ ଏଜୁକେସନ୍ କହୁଛେ। ସେଥିପାଇଁ ଆପଣମାନଙ୍କୁ ଏଇ ଚିନ୍ତାଧାରା ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ ଏବଂ ଏଇ ଚିନ୍ତାଧାରାକୁ ବିଚାର କରିବାର ଅଛି। ଦ୍ୱିତୀୟତଃ, ବର୍ତ୍ତମାନ ଶିକ୍ଷାର ଯେଉଁ ବ୍ୟବସାୟୀକରଣ କରାହେଉଛି କି ଆମେ ଯେଉଁ ଏଜୁକେସନ୍ ଛୋଟ ମୂଳୁ ସରକାରୀ ସ୍ତରରେ ପଢ଼ିକି ଯାଉଛୁ, ସେଇ ଏଜୁକେସନ୍ ଆମେ ଯେତେବେଳେ କମ୍ପିଟେଟିଭ୍ କ୍ଷେତ୍ରରେ ଯାଉଛୁ, ତାହା ଏଇ କୋଶ୍ଚେନ୍ ବାଜୁନି, ଯାହାଫଳରେ ଆମେ ବହୁତ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଯାହାଫଳରେ ଆମେ ଏଇ ଯେଉଁ ବଡ଼ ବଡ଼ କୋଚିଂ ସେଣ୍ଟର ଖୋଲିଛନ୍ତି, ଯେଉଁଟାକି ହାଇ ଆମାଉଣ୍ଟରେ ଯେଉଁ ପଢ଼ିବା ପାଇଁ ଫି ଚାର୍ଜ କରୁଛନ୍ତି, ସାଧାରଣ ଆମର ଏଇ ଷ୍ଟୁଡେଣ୍ଟ ମାନେ ସେ ହାଇ ଆମାଉଣ୍ଟରେ ଫି ଦେଇପାରିବେନି, ଯାହାଫଳରେ ସେମାନେ ଶିକ୍ଷାରୁ ବହୁତ ଦୂରକୁ ଚାଲିଯିବେ। ଆଜିକା ଡେଟ୍ର ଯଦି ମୁଁ କହିବି, ଗୋଟିଏ ନେତା ମନ୍ତ୍ରୀ ମାନେ ଯେଉଁ ସରକାରୀ ସ୍କୁଲ ବନାଉଛନ୍ତି କି ସେଇ ସରକାରୀ ସ୍କୁଲରେ ଯଦି ଦେଖିବା, କେବଳ ମୋ ଭଳି ସାଧାରଣ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ପିଲାମାନେ ବିଭିନ୍ନ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁଟାକି ହାଇ ଆମାଉଣ୍ଟର ଫି ଦେଇକି ପାଠ ପଢ଼ା ହେଉଛି। କିନ୍ତୁ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଯେଉଁ ସରକାରୀ ସ୍ତରରେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ତାଙ୍କର ବାର୍ଷିକ ସ୍କଲାରସିପ୍ ମାତ୍ର 6000 ଟଙ୍କା, ଯେଉଁଟାକି 10 ମାସ ହିସାବରେ ଯଦି ଡିଭାଇଡ଼ କରିବା ଆମେ, ଯେଉଁଟାକି ମାସକୁ 600 ଟଙ୍କା ଏବଂ ଦିନକୁ 20 ଟଙ୍କା ପଡ଼ୁଛି। ଏଇ 20 ଟଙ୍କାରେ କ'ଣ ବା ଆମର ଏଇ ସାଧାରଣ ଷ୍ଟୁଡେଣ୍ଟ କ'ଣ କ୍ୟାରିୟର ଗଢ଼ିପାରିବ? ଏହା ଗୋଟେ ଗଭୀର ଚିନ୍ତା। ଆପଣମାନେ ଦେଖନ୍ତୁ, ଯେଉଁମାନେ ହାଇ ଏଜୁକେସନ୍, ତାଙ୍କର ହାଇ ଏଜୁକେସନ୍ ପ୍ରାପ୍ତ କରୁଛନ୍ତି ଏବଂ ଯେଉଁମାନେ ନର୍ମାଲ ଏଜୁକେସନ୍ ପ୍ରାପ୍ତ କରୁଛନ୍ତି, ତାଙ୍କ ସହିତ କେବେ କମ୍ପିଟେଟିଭ୍ କ୍ଷେତ୍ରରେ କେବେ ସଂଘର୍ଷ କରିପାରିବେ ନାହିଁ। ଇଏ ହେଉଛି ପ୍ରଥମ। ସେକେଣ୍ଡ ହେଉଛି, ଯେଉଁ ଆମର ବେରୋଜଗାର ଏବଂ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ବେରୋଜଗାର ହେଇକି ଅଛନ୍ତି, ତାଙ୍କ କ୍ଷେତ୍ରରେ ଏଇ ଯେଉଁ ଆମର ବଡ଼ ବଡ଼ ସେଲିବ୍ରିଟି ମାନେ ବିଭିନ୍ନ ଜୁଆ ଖେଳ, ଯେଉଁଟାକି କହିବା ଡ୍ରିମ୍ ଇଲେଭେନ୍, ତିନି ପତି, ରମି, ଏଇଭଳିଆ ବିଭିନ୍ନ ଯେଉଁ ଜୁଆ ଖେଳ ମାଧ୍ୟମରେ ଆମର ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁଟା ବେକାର ଅଛନ୍ତି, ତାଙ୍କୁ ଇନଫ୍ଲୁଏନ୍ସ ଦିଆହେଉଛି କି ଆପଣମାନେ ଆସନ୍ତୁ ଏବଂ ରାତାରାତି ମାଲାମାଲ ହେଇଯାଆନ୍ତୁ। ଆଉ ସେଇ ଚିନ୍ତାଧାରାକୁ ନେଇ ଆମର ବେକାରୀ ଯୁବ ମାନେ ଭାବିଲେ କି ଆମେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଲେଣି। ତା ଫଳରେ ଯେତିକି ସବୁ ତାଙ୍କର ରୋଜଗାରରେ ଯେଉଁ ଆୟ ରଖିଥିବେ, ସେ ପଇସା ସବୁ ଏଇ ଆପ୍ସ ମାଧ୍ୟମରେ ଇନଭେଷ୍ଟ କଲେ, ଯାହାଫଳରେ ସେ ଆପ୍ସରେ ତାଙ୍କୁ ଠକାମିର ଶିକାର ହେବାକୁ ପଡୁଛି, ଯାହାଫଳରେ ତାଙ୍କର ମେଣ୍ଟାଲିଟି ଏବଂ ମାନସିକ ବୌଦ୍ଧିକ କୌଣସି ବିକାଶ ହେଉନି, ଯାହାଫଳରେ ସେମାନେ ବିଭିନ୍ନ ସାମାଜିକ ପ୍ରେସରରେ ପଡୁଛନ୍ତି, ଶେଷରେ ସେମାନେ ଆତ୍ମହତ୍ୟାରେ ଶିକାର ହେଉଛନ୍ତି। ଏଥିପ୍ରତି ମଧ୍ୟ ଆମେ ବିଶେଷ ଯତ୍ନବାନ ନେବା। ଏଇ ବିଷୟରେ ମଧ୍ୟ ଆମର ଯେ ସପ୍ତମ ରାଜ୍ୟ ଅଧିବେଶନ ଯାଜପୁର ଠାରେ ଅନୁଷ୍ଠିତ ହେଉଛି, ତ ସେଇଠି ଡିପ୍ ଭାବରେ ଚର୍ଚ୍ଚା କରାଯିବ। ବର୍ତ୍ତମାନ ତୃତୀୟ କାରଣ ଆମେ ଦେଖିବା ଯଦି, ବିଭିନ୍ନ ସରକାରୀ ସ୍କୁଲ, ବିଭିନ୍ନ ସରକାରୀ ସଂସ୍ଥା ଗୁଡ଼ିକୁ ବେସରକାରୀ ସଂସ୍ଥାରେ ପରିଣତ କରାଯାଉଛି, ଯାହାଫଳରେ ଆମେ ବେସରକାରୀ ସଂସ୍ଥାରେ ଆମକୁ ପ୍ଲେସମେଣ୍ଟ ମିଳିବା ବହୁତ କାଠିକର ପାଠ ହେଇଯିବ। କାହିଁକି ନା ଆମକୁ ସରକାରୀ ସ୍ତରରେ ଯେଉଁ ଏଜୁକେସନ ଦିଆଯାଉଛି, ସପୋଜ ମୁଁ କହିବି, ଯଦି ଆମକୁ ଆଳୁ ବିଷୟରେ ପଢ଼ାଉଛି, ତ ଆମେ ଯେତେବେଳେ ବେସରକାରୀ ସଂସ୍ଥାରେ ଯିବା, ସେଠି ଆମକୁ ବାଇଗଣ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। ତ ଆମେ ତ ମୂଳରୁ ବାଇଗଣ ବିଷୟରେ ପଢ଼ିନୁ, ଆମେ ଆଳୁ ବିଷୟରେ ପଢ଼ି ଆସୁଛୁ, ବାଇଗଣ ବିଷୟରେ କେମିତି ପରୀକ୍ଷାରେ ଦେବା? ତ ପାରିବାନି। ଯାହାଫଳରେ ଏଇଠି ଆମର ବେରୋଜଗାର ସମ୍ମୁଖୀନ ହେବାକୁ ପଡୁଛି। ଇଏ ହେଉଛୁ, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଇଏ କେତେ ମାତ୍ରାରେ ଏଇ ଯୋଉ ସରକାରୀ ସଂସ୍ଥା ଗୁଡ଼ିକୁ ବେସରକାରୀ କରିଦେଉଛନ୍ତି, ଇଏ କେତେ ମାତ୍ରାରେ ଠିକ ହେଉଛି। ୟା ପରବର୍ତ୍ତୀ ମୁଁ କହିବି, ଯୋଉଟାକି ଆମର ନ୍ୟୁ ଏଜୁକେସନ 2020 ମାଧ୍ୟମରେ ଯୋଉ ଶିକ୍ଷାନୀତି ଲାଗୁ କରୁଛନ୍ତି ଯୋଉ ଶିକ୍ଷା ଅଧିକାରୀ, ଏ ଶିକ୍ଷା ଆମର ଷ୍ଟୁଡେଣ୍ଟ ମାନଙ୍କର କୌଣସି ପ୍ରଭାବ ପକେଇବ ନାହିଁ। କାହିଁକି ନା ଏଇ ଶିକ୍ଷା ନେଇକି ସେମାନେ ଗୋଟେ ବଡ଼ ବଡ଼ ଅଧିକାରୀ ହେଇପାରିବେନି କି ନେତୃତ୍ୱ ବହନ କରିପାରିବେନି। ଏଇ ଏଜୁକେସନ କେବଳ ଆମେ କେବଳ ଗୋଟିଏ ଗୋଟେ ଭଲ ଦାଦନ ଶ୍ରମିକ ହେଇପାରିବା, ଯାହାଫଳରେ ଏଇଭଳି ଏଜୁକେସନ ଆମର କୌଣସି କ୍ଷେତ୍ରରେ ଲାଗୁନି। ସେଥିପାଇଁ ଏଇ ଏଜୁକେସନକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରିବା। ଆମକୁ ସେଇଭଳିଆ ଏଜୁକେସନ ଦରକାର, ଯେଉଁଭଳିଆ ଏଜୁକେସନରେ ଆମେ ଆତ୍ମନିର୍ଭରଶୀଳ ହେଇପାରିବା, ଟଙ୍କା ରୋଜଗାର କରିପାରିବା ଏବଂ ଏଇ ଦେଶକୁ ଆତ୍ମନିର୍ଭରଶୀଳ ବନେଇ ପାରିବା। ଆମକୁ ସେଇଭଳିଆ ଏଜୁକେସନ ଦରକାର। ତେଣୁ ଆସନ୍ତୁ ଆପଣମାନେ, ଯେଉଁ ମୋର SC, ST, OBC, ମାଇନରିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଶୁଣୁଛନ୍ତି, ଆମେ ଏକତ୍ରିତ ହେବା, ଶିକ୍ଷିତ ହେବା, ସଂଘର୍ଷ କରିବା। ଏଇ ଶିକ୍ଷା ଆମେ କିଭଳି ମାନେ ଉଚିତ ଶିକ୍ଷା ଆମେ ପାଇବା, ସେଇ ବିଷୟରେ ଆମେ ସଂଘର୍ଷ କରିବା। କାହିଁକି ନା ଆଜି ଆମମାନଙ୍କର ଭବିଷ୍ୟତ ବହୁତ ଅନ୍ଧକାର ହେବା ମୟକୁ ଯାଉଛି। ତେଣୁକରି ଯେଉଁ ପିତାମାତା ମଧ୍ୟ ଦେଖୁଛନ୍ତି, ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀ ବା ପୁଅ ଝିଅମାନେ, ଏଇ ଝିଅମାନଙ୍କୁ ଏଇ ଆମର ଯେଉଁ ସପ୍ତମ ରାଜ୍ୟ ଅଧିବେଶନ ଯାଜପୁର ଠାରେ, ଯାଜପୁରରେ ସଂସ୍କୃତ ଭବନ ଠାରେ ଆୟୋଜିତ ହେଉଛି, ଆଉ ସେଇଠି ଆମେ ସମସ୍ତେ ସାମିଲ ହେବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୁହାର, ଜୟ ମୂଳନିବାସୀ, ଜୟ ଭୀମ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ମହତ୍ୱପୂର୍ଣ୍ଣ ଇନଫର୍ମେସନ ଦେବାକୁ ଯାଉଛି। ଆସନ୍ତା
ଅକ୍ଟୋବର 2 ତାରିଖ ଦିନ
ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସପ୍ତମ ସଂଯୁକ୍ତ ରାଜ୍ୟ ଅଧିବେଶନ ଯାଜପୁର ସଂସ୍କୃତି ଭବନ ଠାରେ ହେବାକୁ ଯାଉଅଛି। ତେଣୁ ଏହି ଅଧିବେଶନରେ ସମସ୍ତ ST, SC, OBC ସମାଜର ଯୁବପିଢ଼ି, ଭାଇ ଭଉଣୀ, ଛାତ୍ରଛାତ୍ରୀ, ବେରୋଜଗାର ଏବଂ ଅଭିଭାବକ ଏବଂ ବୁଦ୍ଧିଜୀବୀ ସମସ୍ତେ ଏହି ଅଧିବେଶନରେ ନିଜର ତନ ମନ ଧନ ସହିତ ଅଂଶଗ୍ରହଣ କରନ୍ତୁ ଏବଂ ଏହି ରାଜ୍ୟ ଅଧିବେଶନକୁ ଆପଣ ସଫଳ କରାନ୍ତୁ। ଏହି ଅଧିବେଶନରେ ବହୁତ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ହେବାର ଅଛି। ସେଥିମଧ୍ୟରୁ ନୂତନ ଶିକ୍ଷାନୀତି ଉପରେ ଏବଂ ଯୁବପିଢ଼ିମାନଙ୍କର ରୋଜଗାର ସମସ୍ୟା ଉପରେ ଏବଂ ପ୍ରାଇଭେଟାଇଜେସନ କରି ସରକାର ରିଜର୍ଭେସନକୁ କେମିତି ଖତମ କରୁଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାର ଅଛି। ଏବଂ ଏସଟି ଏସସିଙ୍କ ଉପରେ କ୍ରିମିଲେୟର ଲଗେଇ କେମିତି ଏସଟି ଏସସି ମାନଙ୍କ ଭିତରେ ଲଢ଼େଇ ସୃଷ୍ଟି କରିବ, ଏହା ମଧ୍ୟ ସରକାରଙ୍କର ଷଡ଼ଯନ୍ତ୍ର। ଏହା ବାବଦରେ ମଧ୍ୟ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ରହିଛି ମୁଖ୍ୟ ବିଷୟବସ୍ତୁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏହି ରାଜ୍ୟ ଅଧିବେଶନରେ ଅଂଶଗ୍ରହଣ କରି ଏହି ରାଜ୍ୟ ଅଧିବେଶନକୁ ସଫଳ କରାନ୍ତୁ।
ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଏହି ଦେଶରେ ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେ ଶାସନକୁ ନେଇ ଆମେ ନିଶ୍ଚିତ ଭାବରେ ଅବଗତ ଅଛୁ। କିନ୍ତୁ ବନ୍ଧୁଗଣ, ଏହି ଶାସନରେ ଚାଲୁଥିବା ଅନେକ ସମସ୍ୟା ଅସୁବିଧାକୁ ଜନମାନସରେ ଉଜାଗର କରିବା ପାଇଁ ଆଗାମୀ ଅକ୍ଟୋବର 2 ତାରିଖରେ ଐତିହାସିକ ନଗରୀ କଳିଙ୍ଗ ନଗରୀରେ ଏକ ଆୟୋଜନ ସମାବେଶ ହେଉଛି। ଏହି ସମାବେଶରେ ଅନେକ ବୁଦ୍ଧିଜୀବୀ, ଅନେକ ସଂଗଠନର ମାର୍ଗଦାତା ତଥା ବିଦ୍ୟାର୍ଥୀ ମୋର୍ଚ୍ଚା, ଛାତ୍ର ସଂଗଠନ, ଯୁବା ମୋର୍ଚ୍ଚା, ବେରୋଜଗାର ମୋର୍ଚ୍ଚା ତଥା Indian Research and Scholarship Association ଭଳି ଅନେକ ଏହି ଦେଶକୁ, ଏ ସମାଜକୁ, ଏ ସାମୂହିକ ଜନତାକୁ ସାମୂହିକ ଉନ୍ନତି କରିବା ପାଇଁ ମାର୍ଗଦର୍ଶନ ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ମୁଁ ମଧ୍ୟ ଯାଉଛି ଏ ସମାଜର ବିକାଶ ପାଇଁ, ସମସ୍ତଙ୍କର ନ୍ୟାୟର ପାଇଁ। ଯେହେତୁ ଆମେ ସମ୍ବିଧାନରେ ବଞ୍ଚୁଛୁ, ଗଣତନ୍ତ୍ରରେ ବଞ୍ଚୁଛୁ, ତେଣୁ ଏ ଗଣତନ୍ତ୍ରର ସମସ୍ତ ଭାଇଭାଗକୁ ଲାଗୁ କରିବାର ପାଇଁ, ଏ ସମ୍ବିଧାନକୁ ସମସ୍ତଙ୍କ ଆଗରେ ରଖିଦେବାର ପାଇଁ ଆଜି ଯେଉଁ ବିଦ୍ୟାର୍ଥୀ ମୋର୍ଚ୍ଚା ପ୍ରୟାସ ରଖିଛି, ତାକୁ ସାକାର ରୂପ ଦେବା ପାଇଁ ଆମ ଅଞ୍ଚଳରୁ ମଧ୍ୟ ଅନେକ ଜାଗ୍ରତ ପ୍ରହରୀ ଭାବରେ ଜାଗରଣ ବ୍ୟକ୍ତି ଉପସ୍ଥିତ ହେଉଛନ୍ତି। କାହିଁକି ନା ଯାହା ବି ଆମକୁ ସମ୍ବିଧାନରେ ମିଳିଛି, ଯାହା ବି ଆଜି ଲାଭ ପାଇଛୁ, ଯାହା ବି ଆମେ ମନୁଷ୍ୟର ଭାଇଭାଗ ପାଇଛୁ, କେବଳ ସମ୍ବିଧାନରୁ ହିଁ ପାଇଛୁ। ସେ ଆର୍ଟିକିଲ ଆମକୁ ଦେଇଛି। ସେ ସମ୍ବିଧାନକୁ ଜାଗ୍ରତ କରିବା ପାଇଁ, ସେ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପରେ ଲଗାଇବାର ପାଇଁ ଆଜି ବିଦ୍ୟାର୍ଥୀମାନେ, ଯୁବକମାନେ, ବେରୋଜଗାରମାନେ ଲାଗି ପଡ଼ିଛନ୍ତି। କୌଣସି ପାର୍ଟି ଆମକୁ ଦେଉନାହିଁ ବନ୍ଧୁଗଣ, ନା କଂଗ୍ରେସ ଦେଉଛି, ନା ବିଜେପି, ନା ବିଜେଡି ଦେଉଛି। ଯାହା ବି ଲେଖା ଅଛି ସମ୍ବିଧାନରେ, 90% ଜାଗାରେ ଆମକୁ 8%, 9% ଦିଆଯାଉଛି। ଏଇ କଥାକୁ ଆପଣମାନେ ବୁଝିବା ଦରକାର। କାରଣ ଆଜି ଗୋଟେ ବିଷୟବସ୍ତୁ ଓଡ଼ିଶାରେ ଚାଲିଛି ରେଭେନ୍ସା କଲେଜକୁ ନେଇ। ରେଭେନ୍ସା କଲେଜ କ'ଣ? ରେଭେନ୍ସା କିଏ? କେତେବେଳେ ହେଲା ଏ ଶିକ୍ଷାର ପ୍ରତିଷ୍ଠା, ଏଇ କଲେଜର ପ୍ରତିଷ୍ଠା? ଏ ଶିକ୍ଷାକୁ କିଏ ଅଗ୍ରଗତି କରେଇଥିଲା? ଏଇ କଥା ମଧ୍ୟ ଆପଣମାନେ ବୁଝିବାର ଅଛି। ଏବଂ ଅନେକ ସମସ୍ୟା ଦେଇ ଆମେ ଯେଉଁ ଆମର ଭାଇଭାଗ ପାଇପାରୁନାହୁଁ, ଶିକ୍ଷା, ଚାକିରି, ଜମି, ରାଜନୀତି, ମାନ ସମ୍ମାନରେ ଆମର ଯେଉଁ ଭାଇଭାଗ ଆମେ ପାଇପାରୁନାହୁଁ, ତାକୁ ଭାଇଭାଗ ଆଣିବାର ପାଇଁ ଏବଂ ସମସ୍ତଙ୍କୁ ଗୋଟିଏ ସ୍ରୋତରେ ଭାଇଚାରାର ଭାବ ନେଇ ଏ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟରେ ରହିବାର ପାଇଁ ଆଜି ଯେଉଁ ରାଷ୍ଟ୍ରବ୍ୟାପୀ ସଂଗଠନ ଏ ଭାରତର ଶାସକକୁ ଜଣାଇ ଦେବାର ପାଇଁ ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା ଆମର ନୈତିକ କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଅପିଲ କରୁଛି, ସମସ୍ତ ବୁଦ୍ଧିଜୀବୀ, ଛାତ୍ର, କୃଷକ, ଶ୍ରମିକ, କର୍ମଚାରୀ, ରାଜନେତା ସମସ୍ତେ ଏହି ସଭାକୁ ସହଯୋଗ କରିବା କଥା, ତନ ମନ ଧନ ଦେଇକି ସହଯୋଗ କରିବା କଥା ଏବଂ ଭାରତବର୍ଷକୁ ଏକ ସମ୍ପୂର୍ଣ୍ଣ ଗଣତନ୍ତ୍ର ରାଷ୍ଟ୍ର, ଏକ ସମ୍ପୂର୍ଣ୍ଣ ସାମ୍ବିଧାନିକ ରାଷ୍ଟ୍ରରେ ପରିଗଣିତ କରି ଆମେ ସମସ୍ତେ ଜୀବନକୁ ଧନ୍ୟ କରିବା ଉଚିତ। ଜୟ ଭାରତ, ଜୟ ସମ୍ବିଧାନ।
ସର୍ବପ୍ରଥମେ ମହାପୁରୁଷ ଏବଂ ମହାନାୟିକା ମାନଙ୍କ ଚରଣ ତଳେ କୋଟି କୋଟି ନମନ ଏବଂ କୋଟି କୋଟି ପ୍ରଣାମ। ଆପଣଙ୍କ ପାଖରେ ଦୁଇ ପଦେ ମୁଁ କହିବା ପାଇଁ ଯାଉଛି। ସର୍ବପ୍ରଥମେ ମୋର ଫେସବୁକ୍ କ୍ରାନ୍ତିକାରୀ ସାଥୀ ଏବଂ ଫେସବୁକ୍ ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ଜୟ ମୂଳନିବାସୀ, ଜୟ ସମ୍ବିଧାନ, ଜୟ ଭାରତ ଏବଂ ଜୟ ଜୁହାର। ଆଜି ଆପଣଙ୍କ ଠାରେ ଫେସବୁକ୍ ଲାଇଭ୍ ଆସିବାର କାରଣ କାହିଁକି ଆବଶ୍ୟକ ପଡ଼ିଲା ମୋତେ ଫେସବୁକ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅବଗତ କରାଇବା ଏବଂ ଜଣାଇବା ପାଇଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ଆସନ୍ତା 2 ଅକ୍ଟୋବର 2024 ଯାଜପୁର ଠାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଭାରତୀୟ ଯୁବା ମୋର୍ଚ୍ଚା ଏବଂ ଭାରତୀୟ ବେରୋଜଗାର ମୋର୍ଚ୍ଚା ଏବଂ ଭାରତୀୟ ବିଦ୍ୟାର୍ଥୀ ଛାତ୍ର ପ୍ରକୋଷ୍ଠ, ଇଣ୍ଡିଆନ୍ ରିସର୍ଚ୍ଚ ସ୍କଲର ଆସୋସିଏସନ୍ ଏବଂ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଏବଂ ଭାରତୀୟ ବିଦ୍ୟାର୍ଥୀ ଛାତ୍ର ସଂଘ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ବାଳକ ବାଳିକା ସଂଘ ତରଫରୁ ସଂଯୁକ୍ତ ରାଜ୍ୟ ଅଧିବେଶନ ହେବାକୁ ଯାଉଛି। ବିନମ୍ର ଓଡ଼ିଶାର ପ୍ରତ୍ୟେକ କୋଣ ଏବଂ ଅନୁକୋଣରୁ +2, ଗ୍ରାଜୁଏସନ୍ କିମ୍ବା ବେରୋଜଗାର ଥିବା କ୍ରାନ୍ତିକାରୀ ସାଥୀମାନଙ୍କୁ ଅନୁରୋଧ କରାଯାଉଛି କି, ଅନୁରୋଧ କରୁଛି ଯେ ଆସନ୍ତା ଯାଜପୁର ଠାରେ ଉପସ୍ଥିତ ହୋଇ ଏଇ ରାଜ୍ୟ ଅଧିବେଶନକୁ ସଫଳ କରିବା ପାଇଁ ଆପଣମାନେ ତନ ମନ ଧନ ସହିତ ସାଥ ସହଯୋଗ କରିବା ହେବେ। ଏଇ ରାଜ୍ୟ ଅଧିବେଶନ କାହିଁକି କରାଯାଉଛି? ଭାରତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଲା ସାରିଲା ପରେ ଏବଂ ପାଠ ପଢ଼ୁଥିବା ସମୟରେ ଅନେକ ସମସ୍ୟା ଦେଖାଯାଉଛି ଏବଂ ପାଠ ପଢ଼ି ସାରିଲା ପରେ ତଥାପି ମଧ୍ୟ ସମସ୍ୟା ଦେଖାଯାଉଛି। ତ ଏଇ ଅଧିବେଶନରେ ଯେଉଁ ବିଷୟ ଅଛି, ସେ ବିଷୟ ଉପରେ କିଛି ଆପଣମାନଙ୍କୁ ସମୀକ୍ଷ ବିଷୟ ରଖିବି, ଯେଉଁଟାକି ସେଇ ରାଜ୍ୟ ଅଧିବେଶନରେ ଚର୍ଚ୍ଚା ଏବଂ ବିଶ୍ଳେଷଣ ହେବ। ପ୍ରଥମ ସବଜେକ୍ଟ ହେଲା ନୂତନ ଶିକ୍ଷାନୀତି ମୂଲ୍ୟବାସୀ ବହୁଜନ ସମାଜର କୁପ୍ରତିନିଧିତ୍ୱ ବିହୀନ କରିବା ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ, ଏକ ଗମ୍ଭୀର ଚିନ୍ତନ। ଯେଉଁଟାକି ନୂତନ ଶିକ୍ଷାନୀତି 2020 କେନ୍ଦ୍ର ଏବଂ ରାଜ୍ୟ ସରକାର ଆଣିଛି, ସେ ଶିକ୍ଷାନୀତି ଯଦି ଭାରତବର୍ଷରେ ଲାଗୁ କରାଯାଏ କିମ୍ବା ଲାଗୁ ହେଲେ ST, SC, OBC ଏବଂ ମାଇନରିଟି ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ ହେବ, ସେ ବିଷୟରେ ଚର୍ଚ୍ଚା ଏବଂ ଗମ୍ଭୀର ବିଶ୍ଳେଷଣ ହେବ। ଏବଂ ଆଉ ଗୋଟେ ସବଜେକ୍ଟ ଅଛି, ବାରମ୍ବାର ପେପର ଲିକ୍ ଘଟଣା ଯୋଗୁଁ ଯୁବପିଢ଼ିର ଭବିଷ୍ୟତ ସଙ୍କଟାଭିମୁଖ ହେଉଅଛି, ଏକ ଗମ୍ଭୀର ବିଶ୍ଳେଷଣ। ଯୁବପିଢ଼ିଙ୍କୁ ବେରୋଜଗାର ରଖି ସୋସିଆଲ ମିଡ଼ିଆ ଜରିଆରେ ଅନଲାଇନ୍ ଗେମିଂ ଆପ୍, ୱେବସାଇଟ୍ ଦ୍ୱାରା ମାନସିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ କରି ସାମୟିକ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଅଛି, ଯାହାର ସମାଧାନ ସୋସିଆଲ ମିଡ଼ିଆର ରାଷ୍ଟ୍ରବ୍ୟାପୀ ସଂଗଠନ ନିର୍ମାଣ ଦ୍ୱାରା ହିଁ ସମ୍ଭବ, ଏକ ଗମ୍ଭୀର ଚିନ୍ତନ। ଏବଂ କେନ୍ଦ୍ର ସରକାର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରି ମଣ୍ଡଳ କମିଶନର ପ୍ରଭାବକୁ ସମାପ୍ତ କରିଦେଲେ, ଏକ ଗମ୍ଭୀର ଚିନ୍ତନ। ଉଦାରୀକରଣ ଏବଂ ଘରୋଇକରଣ ଏବଂ ଜଗତୀକରଣ ମୂଳନିବାସୀ ବହୁଜନ ସମାଜର ସମସ୍ତ ଅଣ ବ୍ରାହ୍ମଣକୁ ସାମାଜିକ ଏବଂ ଆର୍ଥିକ ସ୍ତରରେ ଧ୍ୱଂସ କରିବାର ଏକ ଷଡ଼ଯନ୍ତ୍ର ଅଟେ, ଏକ ଗମ୍ଭୀର ବିଶ୍ଳେଷଣ। ଦେଶବ୍ୟାପୀ ବେରୋଜଗାର ଜନିତ ସମସ୍ୟା ନିର୍ମାଣ କରିବା, ଇଭିଏମ୍ ଇସ୍ୟୁରୁ ଧ୍ୟାନ ହଟାଇବାର ଶାସକ ଜାତିର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ। ଏହି ଷଡ଼ଯନ୍ତ୍ର ପର୍ଦ୍ଦାଫାଶ। ଏବଂ ଆଦିବାସୀମାନଙ୍କର ସମାପ୍ତ କରିବାର ଏକ ନିୟମ ଆଣିଛି 2023ରେ, ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023 ଲାଗୁ କରିବା, ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମି ଏବଂ ବାସଗୃହ ମାଲିକାନା ହକ୍ ଅଧିକାରରୁ ବଞ୍ଚିତ କରିବା ସହିତ ସେମାନଙ୍କର ଅସ୍ତିତ୍ୱ ସମାପ୍ତ କରିବାର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ, ଏକ ଗମ୍ଭୀର ବିଶ୍ଳେଷଣ। ତ ବନ୍ଧୁଗଣ ଏବଂ କ୍ରାନ୍ତିକାରୀ ସାଥୀମାନେ, ଆପଣମାନେ ତନ ମନ ଧନ ସହିତ ଏହି ରାଜ୍ୟ ଅଧିବେଶନକୁ ଆସନ୍ତୁ ଏବଂ ଆଜି ଯେଉଁ ବିଷୟଟା ଆପଣମାନଙ୍କୁ ମୁଁ କହିଲି, ସେ ବିଷୟ ସେ ରାଜ୍ୟ ଅଧିବେଶନରେ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ଆସନ୍ତୁ। ଡକ୍ଟର ବି ଆର୍ ଆମ୍ବେଦକର କହୁଥିଲେ, "शिक्षा वो शेरनी का दूध है, जो पिएगा वो दहाड़ेगा।" କିନ୍ତୁ ଆପଣ ଦେଖୁଛନ୍ତି, ଶିକ୍ଷାର ଅବସ୍ଥା ଧୀରେ ଧୀରେ ତଳିତଳାନ୍ତ ଅବସ୍ଥା ଆଡ଼କୁ ଗତି କରୁଛି।
Soben koge johar, joy Mulnibasi. Aling nutum hobayana Gobindo Bodra. To abu jo huju tan October 2 ତାରିଖ ରେ ଯାଜପୁର ଆବୁ ସାଂସ୍କୃତିକ ଭବନ ରେ BBM ᱚᱸᱰᱚ ଭାରତୀୟ ବେରୋଜଗାର ମୋର୍ଚ୍ଚା ଲଅତେ ରାଜ୍ୟ ଅଧିବେଶନ ହବାନ ତାନା। ତ ଆବୁ ଯେତନା ବି SC, ST, OBC ᱚᱸᱰᱚ ମାଇନରିଟି ସମାଜ ରେନ୍ ଷ୍ଟୁଡେଣ୍ଟ କ ବା ଯୁବା ପିଢ଼ି କ ଚି ଅଣ୍ଡୋ ବିଦ୍ୟାର୍ଥୀ ମେନାᱜ ବୁଏ, ତ ନେ ରାଜ୍ୟ ଅଧିବେଶନ ରେ ସବେନ ହୋ ଗେ ଯୋଗୁ ଏମେକା ଅଣ୍ଡୋ ଆବୁ ବିଟାନଚା। ଚିନା ରେଆ ଚି ଆବୁ ଯୋ ତିସିଙ୍ଗ ଦିନ ରେବୁ ନେଲେନ ତାନା, ଯୋ ଭାରତ ସରକାର ଆବୁଏ ଏଜୁକେସନ ବା ଶିକ୍ଷା ଚେତାନ ରେ ଯୋ ଲେକାନ କାନୁନ କ ବାଇ ତେନେ, ଅକନା ଚି ନୂତନ ଶିକ୍ଷା ଲେକାନ କାନୁନ କ, ତ ଏନେନ କାନୁନ ଦ୍ୱାରା ଆବୁ ମାନ କୋଆ ଅକନା ଚି ଅଧିକାର ଚି ଆବୁ ମାନ କୋଆ ଶିକ୍ଷା ଚେତାନ ରେ ଏସୁ ପୁରେ ଅସୁବିଧା କ ହୁଜୁᱜ ᱛᱮᱱᱮ᱾ ତ ଇନା ଲଅତେ ଆବୁ ମାନ କୋଆ ଯୋ ସାମ୍ବିଧାନିକ ହକ ଅଧିକାର ବା ମୌଳିକ ଅଧିକାର କ ଚିମିନ ଚିମିନ ମେନାᱜᱼᱟ, ଚିମିନ ପୁରେ ମେନାᱜᱼᱟ, ତ ନେନେନ ବିଷୟ ରେ ବୁଗି ଲେକାତେ ଏନ୍ତାରେ ଆଲୋଚନା ହବାନା। ଆଡ଼ୋ ସବେନ ହୋ କୋଗେ ଆଲିଙ୍ଗ ଆରଦାସ ଯେ ଆବୁ ଏନ୍ତା ଆବୁ ବେଟାନଚା ଅଣ୍ଡୋ ଆବୁଏ ଚେତାନ ରେ ଯୋ ଅନ୍ୟାୟ ଅତ୍ୟାଚାର ହବାନ ତାନା ପରୀକ୍ଷା ସମୟ ରେ କିମ୍ବା ଯେକୌଣସି ସମୟରେ, ତ ନିନା କୁ ଇଡ଼ି କାତେ ᱜᱮ ମାରାଙ୍ଗ ରାଜ୍ୟ ଅଧିବେଶନ ହବାନ ତାନା। ତ ଆଲିଂ ଲିଙ୍ଗ ବେଟାନ ତାନା, ଅଣ୍ଡୋ ଜୁଡ଼ି କ ଆବୁ ମାନ କ ବେଟାନଚା। ତ ନିମିନଙ୍ଗ ଆଲିଙ୍ଗ ଆରଦାସ। ତ ଜୟ ଜୁହାର, ଜୟ ମୂଲନିବାସୀ, ଜୟ ସମ୍ବିଧାନ।
ଜୋହାର, ଜୟ ମୂଲନିବାସୀ। ଆᱧᱟᱜ ᱧᱩᱛᱩᱢ ᱦᱚᱵᱟᱜ ᱛᱟᱱᱟ ᱜᱟᱱᱥᱟ ᱡᱟᱢᱩᱫᱟ। ତିସିଂ ଭିଡିଓ ବାଇତେୟାᱜ କାରଣ ହବାᱜ ᱛᱟᱱᱟ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ଯୁବ ମୋର୍ଚ୍ଚା, ଭାରତୀୟ ବେରୋଜଗାର ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ଛାତ୍ର ପ୍ରକୋଷ୍ଠ, ଇଣ୍ଡିଆନ୍ ରିସର୍ଚ୍ଚ ସ୍କଲାର୍ସ ଆସୋସିଏସନ୍, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ର ସଂଘ, ରାଷ୍ଟ୍ରୀୟ ମୂଳନିବାସୀ ବାଳକ ବାଳିକା ସଂଘ ଦ୍ୱାରା ସପ୍ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ସଂସ୍କୃତି ଭବନ ଯାଜପୁର ରୋଡ ତାରେ ମୁସିଙ୍ଗ ଦିନ ମାରାଙ୍ଗ ଦୁନୁବ ହବାᱜ ᱛᱟᱱᱟ। ତ ନେଣ୍ଡେ 2 ଅକ୍ଟୋବର 2024 ବୁଧବାର ମୁସିଂ ସଂସ୍କୃତି ଭବନ ଯାଜପୁର ରେ ସପ୍ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ହବାନ ᱛᱟᱱᱟ। ତ ଆଲିଂ ନେନ୍ ଭିଡିଓ ମାଧ୍ୟମ ତେ ଆପେ ମାନ କଲିଂ ଅପିଲ ପେ ତାନା, ସାନାମ ମୂଳନିବାସୀ ରେନ୍ SC, ST, OBC rain ଛାତ୍ରଛାତ୍ରୀ, ଯୁବପିଢ଼ି ବର୍ଗ ରେନ୍ ସାନାମ ହୋ କ ନେନ୍ ରାଜ୍ୟ ଅଧିବେଶନ ରେ ପୁରେ ତେ ପୁରେ ବୁ ବେଟାନ ଆର୍ ନେନ୍ ଅଧିବେଶନ ରେ ସାତ ଗୋଟି ବିଷୟବସ୍ତୁ ଇଡ଼ିକେତେ ରିକେକେନେ ନେନ୍ ଅଧିବେଶନ ରେ। ତ ନେନ୍ ଅଧିବେଶନ ରେ ପ୍ରଥମ ସତ୍ର ରେ ନେନ୍ ବିଷୟବସ୍ତୁ କ ରିକେକେନେ ବ୍ରାହ୍ମଣବାଦୀ ବ୍ୟବସ୍ଥା ଦ୍ୱାରା ମୂଳନିବାସୀ କ ଚେତାନ ରେ ଯେଉଁ ଷଡ଼ଯନ୍ତ୍ର କ ବାଇକେଡ଼େ, ନେନ୍ ଷଡ଼ଯନ୍ତ୍ର ଇଡ଼ିକେତେ ନେନ୍ ବିଷୟବସ୍ତୁ ରିକେ କେନେ।
साथियों, जोहार, जय मूलनिवासी। मेरा नाम शंकर राम तिर्की, राष्ट्रीय आदिवासी छात्र संघ वाइस प्रेसिडेंट, उड़ीसा।
ଜୁହାର, ଜୟ ଆଦିବାସୀ। ମୁଁ ରତନ କୁମାର ପୂର୍ତ୍ତି। ଆପଣମାନେ ଦେଖୁଛନ୍ତି, ମୋ ଲାଇଭ୍ଟିକୁ ଦେଖୁଛନ୍ତି ଏବଂ ଆସୁଛି ଅକ୍ଟୋବର 2 ତାରିଖ ଦିନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ଯୁବା ମୋର୍ଚ୍ଚା ଏବଂ ଭାରତୀୟ ବେରୋଜଗାର ମୋର୍ଚ୍ଚା ଏବଂ ସମସ୍ତ ସହଯୋଗୀ ସଂଗଠନ ଦ୍ୱାରା ଅକ୍ଟୋବର 2 ତାରିଖ 2024 ତାରିଖରେ ଆମ ଯାଜପୁରରେ ଏକ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ରାଜ୍ୟ ଅଧିବେଶନରେ ସମସ୍ତ କୋଣ ଅନୁକୋଣରେ ଉପସ୍ଥିତ ଥିବା ସମସ୍ତ ଯୁବା ଏବଂ ଛାତ୍ରମାନଙ୍କୁ ଅନୁରୋଧ କରାଯାଉଛି ଏଇ ଅଧିବେଶନରେ ସମସ୍ତେ ସାମିଲ ହେବା ପାଇଁ। ଆମେ ଏଥିରେ ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ଅନେକ ଗୁଡ଼ିଏ ଆମର ରହିଛି, କ'ଣ ବିଷୟବସ୍ତୁ ରହିଛି। ଏ ବିଷୟବସ୍ତୁଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକୁ ରହିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁରେ ସମସ୍ତ ଯୁବା ଏବଂ ଯୁବାପିଢ଼ି ଛାତ୍ରମାନେ ଏହି ବିଷୟବସ୍ତୁରେ ଭାଗ ନେବା ଅତି ଆବଶ୍ୟକତା ରହୁଛି। ଏବଂ ପାଖାପାଖି ମୁଁ ନିଜ ଯାଜପୁର ଜିଲ୍ଲାରୁ ମୁଁ ବିଲଙ୍ଗ କରୁଛି ଏବଂ ମୋ ଜିଲ୍ଲାରେ ଏହି ଅଧିବେଶନ ହେଉଥିବାରୁ ମୁଁ ନିଜକୁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି। ଏବଂ ଏହି ଜିଲ୍ଲାରେ ପାଖାପାଖି ଆମ ଷ୍ଟେସନ ଠାରୁ ପାଖାପାଖି 2 କିଲୋମିଟର ଭିତରେ ସଂସ୍କୃତି ଭବନ ରହିଛି ଏବଂ ଏହି ସଂସ୍କୃତି ଭବନରେ ଆମର ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତରଫରୁ ଆମର ଅଧିବେଶନ ରହିବ ଏବଂ ମୟୂରଭଞ୍ଜ, କେଉଁଝର ସମସ୍ତ କୋଣ ଅନୁକୋଣରୁ ଆସୁଥିବା ବିଦ୍ୟାର୍ଥୀମାନଙ୍କୁ ଏଠାରେ ମଧ୍ୟ ଅତି ସହଜ ହେବ, ଅତି ସୁନ୍ଦର ହେବ ପହଞ୍ଚିବା ପାଇଁ, ଏତେ ନିକଟରେ ହେବ। ଯେଉଁମାନେ ପାଣିକୋଇଲିରୁ ବସ୍ରେ ଓହ୍ଲିଲା ପରେ ମଧ୍ୟ ଅଟୋ ମାଧ୍ୟମରେ ଆସିପାରିବେ। କମ୍ ସେ କମ୍ ତ 7-8 କିଲୋମିଟର ଦୂରତାରେ ରହିବ ଏବଂ ରାସ୍ତା କଡ଼ରେ ତାର ହଲ୍ଟି ସଂସ୍କୃତି ଭବନ। ତେଣୁ ଆଜି ଏଇ ଲାଇଭ୍ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ଖାସ କରି ୟାକୁ ସେୟାର କରନ୍ତୁ ଏବଂ ଆସୁଥିବା ଅକ୍ଟୋବର 2 ତାରିଖ ସଫଳ ହଉ, ଭଲ ଭାବରେ ଅନେକ ସଂଖ୍ୟାକରେ ଯୁବା ଏବଂ ଯୁବପିଢ଼ି ଏଠାରେ ଉପସ୍ଥିତ ରୁହନ୍ତୁ। ତ କହିବାକୁ ଗଲେ ଆଜିର ସମୟରେ ଯୁବାପିଢ଼ିମାନେ ଏକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହା ନିଜକୁ ଜାଣିପାରୁନାହାନ୍ତି। ବର୍ତ୍ତମାନ ସମୟରେ ମୋବାଇଲ ଗେମ୍ସ ଆପ୍ସ ଦ୍ୱାରା ଅନେକ ଯୁବାପିଢ଼ି ପ୍ରଭାବିତ ହେଉଛନ୍ତି। ଗାଁ ଗହଳିରେ କେବଳ ସେ ପାଠପଢ଼ାକୁ ଛାଡ଼ି, ଶିକ୍ଷାକୁ ଛାଡ଼ି ସେମାନେ ଗେମିଂ ଆପ୍ସ ମାଧ୍ୟମରେ ସେମାନେ ଅନେକ ଟଙ୍କା ଏବଂ ଲଷ୍ଟ କରୁଛନ୍ତି। ତା ଦ୍ୱାରା ତାଙ୍କର ଟାଇମ୍, ଟ୍ୟାଲେଣ୍ଟ ସବୁ କିଛି ସେଠି ଲଷ୍ଟ ହେଇଯାଉଛି। ତା ଦ୍ୱାରା ଯୁବପିଢ଼ିମାନଙ୍କର ସମ୍ପୂର୍ଣ୍ଣ ତାଙ୍କ ଅନ୍ଧକାର ଆଡ଼କୁ ଗତି କରୁଛି ତାଙ୍କ ଜୀବନ, ସେମାନେ ନିଜକୁ ଅନୁଭବ କରିପାରୁନାହାନ୍ତି। ଏବଂ ୟା ପ୍ରତି ମଧ୍ୟ ସମସ୍ତଙ୍କର ଜିମ୍ମାଦାରୀ ରହୁଛି। ଏ ରାଷ୍ଟ୍ରରେ, ଏଇ ରାଷ୍ଟ୍ରରେ ଯେଉଁମାନେ ଯେତିକି ବି ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ସୁଧାରକ ମାନେ ଯେଉଁମାନେ ବି ରହିଛନ୍ତି, ୟାର ମୁଖ୍ୟ ଭୂମିକା ନେବା ଅତି ଆବଶ୍ୟକତା ରହିଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମାଜସେବୀମାନଙ୍କୁ ଏବଂ ସମାଜ ସୁଧାରକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣଙ୍କ କୋଣ ଅନୁକୋଣରୁ ଥିବା ଯୁବା ଏବଂ ଛାତ୍ରମାନଙ୍କୁ ମଧ୍ୟ ଏହି ଅଧିବେଶନରେ ସାମିଲ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ, ବାରମ୍ବାର ପେପର ଲିକ୍ ଘଟଣା ଯୋଗୁଁ ଯୁବପିଢ଼ିମାନଙ୍କର ବାଧାପ୍ରାପ୍ତ ହେଉଛି, ଶିକ୍ଷାରେ ବି ବାଧାପ୍ରାପ୍ତ ହେଉଛି ଏବଂ ସବୁ କିଛିରେ ତାଙ୍କର ବାଧାପ୍ରାପ୍ତ ହେଉଛି। ଏବଂ ଆଜିର ସମୟରେ ଯୁବାପିଢ଼ିମାନଙ୍କର ଏକ ନେତୃତ୍ୱ ଆମେ ସମସ୍ତେ ଜାଣିଛେ, ଏକ ବର୍ତ୍ତମାନର ଛାତ୍ର ଭବିଷ୍ୟତରେ ଏକ ଦେଶର ନେତୃତ୍ୱ ଧାରଣ କରେ। ଆଜିର ସମୟରେ କ'ଣ ହେଇଛି ନା, ବର୍ତ୍ତମାନର ଛାତ୍ର ଭବିଷ୍ୟତରେ ଦାଦନ ଶ୍ରମିକର ନେତୃତ୍ୱ ଧାରଣ କରୁଛି। ବାସ୍ତବରେ ନିଜର ସ୍ୱାବଲମ୍ବୀ ତାର ଯୋଉ ନେତୃତ୍ୱ ଧାରଣ କରିବା କଥା, ତାହା କରିପାରୁନାହିଁ। ଏ ହେଉଛି ଦୁଃଖର ବିଷୟ। ତେଣୁ ଆସୁଛି ଏବଂ ନୂତନ ଶିକ୍ଷାନୀତି ଦ୍ୱାରା ମୂଳ ନିବାସୀ ବହୁଜନ ସମାଜମାନଙ୍କୁ କିପରି ପ୍ରଭାବିତ କରାଯାଉଛି ବା ସେମାନଙ୍କୁ କିପରି ତାଙ୍କ ଷଡ଼ଯନ୍ତ୍ର ଅନୁସାରେ ତାଙ୍କର ମେରିଟକୁ କେମିତି ଖତମ କରାଯାଉଛି, ତାଙ୍କ ମେରିଟକୁ ନଷ୍ଟ କରାଯାଉଛି, ଏ ବିଷୟରେ ମଧ୍ୟ ସେଠାରେ ଆଲୋଚନା ହେବ। ଏବଂ କେନ୍ଦ୍ର ସରକାର ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା କରି କମିଶନର, ମଣ୍ଡଳ କମିଶନଙ୍କ ପ୍ରଭାବିତ ପ୍ରସ୍ତାବ ସମାପ୍ତ କରିଦେଲେ ଏହାର ଏକ ଗମ୍ଭୀର ଚିନ୍ତା ମଧ୍ୟ ରହିବ। ଏବଂ ଓବିସି ମାନଙ୍କର ଆଜିର ସମୟରେ ମଧ୍ୟ ଜନଗଣନା ହେଇପାରୁନାହିଁ। କାହିଁକି ଆଜି ଦେଖୁଛେ, ଆମର କେତେ ଦିନ ଭିତରେ ଆମର ଏକ ଭାରତ ବନ୍ଦ ମଧ୍ୟ SC ST ମାନେ ଭାରତ ବନ୍ଦ କରିଥିଲେ। ସେଥିରେ ଅତି ସହଜରେ ଆମର କେନ୍ଦ୍ର ସରକାର ବି ହଉ ତାକୁ ସ୍ୱୀକାର କରିନେଲେ। କିନ୍ତୁ ଏତେ ଦିନ ଧରିକି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଏତେ ଦାବି କରୁଛନ୍ତି, ତଥାପି ତାଙ୍କର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ହେଇପାରୁନାହିଁ କାହିଁକି?
ଏ ଏକ ଗଭୀର ଚିନ୍ତା, ସମସ୍ତେ ଏହାକୁ ଗଭୀର ଚିନ୍ତାକୁ ନେବା ଅତି ଆବଶ୍ୟକତା ରହିଛି। ଅତି ସହଜରେ SC ST ମାନଙ୍କର ଦାବିକୁ ପୂରଣ କରାଯାଉଛି, କିନ୍ତୁ OBC ମାନଙ୍କର ଦାବିକୁ ଆଦୌ ପୂରଣ କରାଯାଉ ନାହିଁ। ୟାର ଏକ ଷଡ଼ଯନ୍ତ୍ର କ'ଣ ରହିଛି, ଏହା ଉପରେ ମଧ୍ୟ ଆମେ ସମସ୍ତେ ଗଭୀର ଚିନ୍ତା ରହିବ ସେଦିନ ଅଧିବେଶନରେ। ଏବଂ ଏପରି ଅନେକ ବିଷୟବସ୍ତୁ ରହିଛି। ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ଦ୍ୱାରା ଯେଉଁ ରହିଛନ୍ତି, ଭାରତର ମୂଳ ନିବାସୀ ମାନଙ୍କର କ'ଣ ପ୍ରଭାବିତ ହେବ ଏବଂ କିପରି ଭାବରେ ତାଙ୍କର ହକ ଅଧିକାରରୁ ବଞ୍ଚିତ ହେବେ, ୟା ବିଷୟରେ ମଧ୍ୟ ଗଭୀର ଚିନ୍ତା ରହିବ ଏବଂ ଗଭୀର ବିଚାର ରହିବ। ସେଦିନ ଏହି ଅଧିବେଶନରେ ଆଲୋଚନା ହେବ। ଜଳ ଜଙ୍ଗଲ ଜମିନର ସଂରକ୍ଷଣ ଯୋଗୁଁ, ଜଳ ଜଙ୍ଗଲ ଜମିନର ସଂରକ୍ଷଣ ମଧ୍ୟ ଆମମାନଙ୍କର 2023 ଅଧିନିୟମ 2023 ଯୋଗୁଁ ଆମର ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମିନର ଅଧିକାରରୁ ସେମିତି ବଞ୍ଚିତ ହେବେ, ବେଦଖଲ ହେବେ, ୟା ଉପରେ ମଧ୍ୟ ଗଭୀର ଚିନ୍ତା ଆଲୋଚନା ରହିବ। ଏବଂ ସମସ୍ତ ଅନୁକୋଣର ଥିବା ଯେଉଁମାନେ ଆମର ପ୍ରକୃତି ପ୍ରେମୀ ଏବଂ ଆଦିବାସୀ ପ୍ରେମୀ, ଆଦିବାସୀ ଭକ୍ତା, ଆଦିବାସୀ ସମାଜ ସୁଧାରକ, ଆଦିବାସୀ ସମାଜ ସେବକ ମାନଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମ ବିଦ୍ୟାର୍ଥୀ ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଇଥିବା ଅକ୍ଟୋବର 2 ତାରିଖକୁ ସମସ୍ତେ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ହେବା, ବହୁତ ସଂଖ୍ୟାକରେ ଉପସ୍ଥିତ ହେବା ଏବଂ ସୁନିଶ୍ଚିତ ଆଦିବାସୀମାନଙ୍କର ହକ ଅଧିକାରକୁ ଏବଂ ଆଦିବାସୀମାନଙ୍କର ସମସ୍ତ ମୂଳ ନିବାସୀମାନଙ୍କର ଅଧିକାରକୁ ଆମେ ଜାଣିପାରିବା ଏବଂ ଆମେ ୟା ପ୍ରତି ଆମେ ଲଢ଼େଇ ଏବଂ ସଂଘର୍ଷ କରିପାରିବା। ସୁନିଶ୍ଚିତ ଆମର ହକ ଅଧିକାରକୁ ବଞ୍ଚେଇ ପାରିବା ଏବଂ ଆମ ହକ ଅଧିକାରକୁ ରଖିପାରିବା। ଆମ ଆହୁରି ମଧ୍ୟ ଏ ଭିଡ଼ିଓରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ଥରେ ଯାଜପୁର ଜିଲ୍ଲାରେ ସଂସ୍କୃତି ଭବନ ଏହା ହେବାକୁ ଯାଉଛି ଏବଂ ଏହି ସଂସ୍କୃତି ଭବନ ଯାଜପୁରର ଷ୍ଟେସନ ଠାରୁ ପାଖାପାଖି 2 କିଲୋମିଟର ଦୂରତାରେ ରହୁଛି ଏବଂ ପାଣିକୋଇଲି ଠାରୁ ବସରେ ଉଠିଲା ପରେ ପାଖାପାଖି 7-8 କିଲୋମିଟର ଦୂରତାରେ ଏଇ ସଂସ୍କୃତି ଭବନ ଉପସ୍ଥିତ ରହିଛି। ଏବଂ ଏଇ ସଂସ୍କୃତି ଭବନରେ ଅକ୍ଟୋବର 2 ତାରିଖ ଦିନ ଆମର ଏଇ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ଆପଣମାନଙ୍କୁ ମୋ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ରାଜ୍ୟ ସଭାପତି ତରଫରୁ ଏବଂ ଏହି କାର୍ଯ୍ୟର ପ୍ରଭାରୀ ଅନୁସାରେ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଅଧିବେଶନରେ ସାମିଲ ହେବା ପାଇଁ ଅନୁରୋଧ କରୁଛି।
ତ ଶିକ୍ଷାର ମହତ୍ଵ ଏତେ ମାତ୍ରାରେ ଥିବା ସତ୍ତ୍ୱେ ଆଜି ଶିକ୍ଷାର ଘରୋଇକରଣ ହେଇଯାଇଛେ, ଶିକ୍ଷା ଗୋଟେ ବ୍ୟବସାୟ ହେଇଯାଇଛେ। ଛାତ୍ରଛାତ୍ରୀମାନକେ ବୌଦ୍ଧିକ ବିକାଶ ଲାଗି କୌଣସି ଶିକ୍ଷା ଦିଆ ନାଇଁ ଯିବାର, କେବଳ ଶିକ୍ଷାର ଯେନ୍ ମାନଦଣ୍ଡ ଥିଲା, ସେ ମାନଦଣ୍ଡକେ ଆଜି ଖତମ କରିଦିଆଯାଇଛି। ମୁଇଁ ଇ କଥା ମୋର ମନମୁଖୀ ନାଇଁ କହିବାର ବନ୍ଧୁ, ମୁଇଁ ସେ ରିପୋର୍ଟ ଆଧାରରେ କହୁଛେଁ, ଯେନ୍ଟା କି ସୁଇପିଂ ଇଣ୍ଡିଆ NCRP ବା ଜାତୀୟ ଅପରାଧ ରେକର୍ଡ ବୋର୍ଡ ଆଧାରରେ ଯେଉଁ ରିପୋର୍ଟ ଅଛେ, ଯାହା IC3ର ବାର୍ଷିକ ସଂଗଠନ ବାର୍ଷିକ ବୈଠକ ଥିଲା, ଏଇ ବୈଠକରେ ଆଲୋଚନା କରାଗଲା। ଆଉ ଇ ଦିନ ରିପୋର୍ଟ ଦର୍ଶାଗଲା ଯେ ଭାରତରେ ପ୍ରତି 40 ମିନିଟରେ ଜଣେ ଯୁବା ଆତ୍ମହତ୍ୟା କରୁଛେ। ପ୍ରତ୍ୟେକ ଦିନ 35ରୁ ଅଧିକା ଯୁବକ ଆତ୍ମହତ୍ୟା କରୁଛନ୍, ଯାହା 2018ରୁ 2022ରେ 59,153 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍। ଏଇଟା NCRBର ରିପୋର୍ଟ। ତ କେତେ ଦୁଃଖର କଥା, ଆପଣମାନେ ଚିନ୍ତା କରନ୍ ଯେ ଦେଶରେ ଯଦି 2% ଆତ୍ମହତ୍ୟା ହଉଛେ ବୋଲେ ସେ ଭିତରେ ତା ଡବଲ 4% ଆତ୍ମହତ୍ୟା କେବଳ ଛାତ୍ରଛାତ୍ରୀ କରୁଛନ୍। କିନ୍ତୁ ଦେଶରେ ସରକାର କହୁଛନ୍ ଯେ ଆମେ ଦେଶର ବିକାଶ କରୁଛୁଁ, ଶିକ୍ଷାରେ ଉନ୍ନତି କରୁଛୁଁ, ଲୋକକେ ଚାକିରି ଦଉଛୁଁ, ବେରୋଜଗାରୀ ଖତମ କରୁଛୁଁ। 2021ରେ 13,089 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 2022ରେ 13,044 ଜଣ ଆର୍ 2018ରୁ 2020ରେ 33,020 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍। ୟୁନିସେଫର ଗୋଟେ ରିପୋର୍ଟ, ଇତାର ଆଧାରରେ 15ରୁ 24 ବର୍ଷରେ ଯେନ୍ ଯୁବପିଢ଼ି ଅଛନ୍, ସେମାନଙ୍କର ଭିତରୁ 7 ଜଣରୁ ଜଣେ ମାନସିକ ଚାପଗ୍ରସ୍ତ ହେଇଛେ। ଆଉ ଇ ଯୁବକମାନେ ଛାତ୍ର ଅବସ୍ଥାରେ, ଯୁବକ ଅବସ୍ଥାରେ ଆଜି ଦେଶରେ ଆତ୍ମହତ୍ୟା କରୁଛନ୍, ଯାହାର ପ୍ରତିଶତ ଏନସିଆରବିର ରିପୋର୍ଟ ଆଧାରରେ ଆତ୍ମହତ୍ୟାର 4%, ଯେ 2% ଦେଶରେ ବଢୁଛେ ବୋଲେ ତାର ଡବଲ 4% ଆତ୍ମହତ୍ୟା ବଢ଼ିଛେ। ଆପଣମାନେ ବୁଝିପାରୁଥିବେ ଯେ 15ରୁ 24 ବର୍ଷ ବେଲେ 15 ବର୍ଷରେ ଜଣେ ଛାତ୍ର ମାଟ୍ରିକୁଲେସନ ବା ଦଶମ ପରୀକ୍ଷା ଦେଉଛେ। ଦଶମ ପରୀକ୍ଷା ଦେଲା ପରେ ଦେଶର ଯେନ୍ ଘରୋଇକରଣ ଶିକ୍ଷା ବ୍ୟବସ୍ଥା ଅଛେ, ଇତାର ଆଧାରରେ ସେ ଉଚ୍ଚଶିକ୍ଷା ପାଇ ନାଇଁ ପାରବାର ଆର୍ଥିକ ଅସୁବିଧାର ଯୋଗୁଁ, କିମ୍ବା ଯଦି ପରିବାର ଜମିବାଡ଼ି ବିକି କରି, ଧାର କରଜ କରି, ଋଣ କରଜ କରି ତାକେ ପଢ଼ଉଛନ୍ ବି, ତ ଯେତେବେଲେ ତାର ଉଚ୍ଚଶିକ୍ଷା ସମାପ୍ତ ହଉଛେ, ସେ କୌଣସି କାମ ନେଇ ପାଇ ପାରବାର, ବେରୋଜଗାରୀ ହଉଛେ। ଆର୍ ବେରୋଜଗାରୀ ହିସାବରେ ତାର ମାନସିକ ସ୍ଥିତି ଦୁର୍ବଳ ହଉଛେ, ଆତ୍ମହତ୍ୟାର ରାସ୍ତାକୁ ଅପନାଉଛେ। ଏଇଟା ଆମେ ଅନୁମାନ କରିପାରମା, ଭାବି ପାରମା କିମ୍ବା ଏହା ହିଁ ଦର୍ଶାଉଛେ। କିନ୍ତୁ ମୁଁ ସମସ୍ତ ଯୁବପିଢ଼ିକେ ଅନୁରୋଧ କରିବି ଯେ ଆତ୍ମହତ୍ୟା କୌଣସି ନିଷ୍କର୍ଷ ନାଇଁ ସେ, ଆତ୍ମହତ୍ୟା ଦ୍ୱାରା କୌଣସି ସମସ୍ୟାର ସମାଧାନ ନାଇଁ ହୁଏ। ଛାତ୍ର ଆଉ ବେରୋଜଗାର ମାନଙ୍କର ଏଇ ସମସ୍ୟା ଦେଶବ୍ୟାପୀ ସମସ୍ୟା, ରାଷ୍ଟ୍ରବ୍ୟାପୀ ସମସ୍ୟା। ତେଣୁ ବାମସେଫ ରାଷ୍ଟ୍ରବ୍ୟାପୀ ସଂଗଠନ ନିର୍ମାଣ କରିଛେ, ଯାହା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା। ଏହି ସଂଗଠନ ରାଷ୍ଟ୍ରବ୍ୟାପୀ କାମ କରୁଛେ, ରାଷ୍ଟ୍ରବ୍ୟାପୀ ଛାତ୍ର ଓ ବେରୋଜଗାର ମାନଙ୍କର ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଏକତ୍ରିତ କରୁଛେ ଆଉ ଦେଶରେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ କାମ କରୁଛେ। କାରଣ ଯେନ୍ ବ୍ୟବସ୍ଥା ଆମକେ ଉନ୍ନତ ମାନର ଶିକ୍ଷା ନାଇଁ ଦେବାର, ଶିକ୍ଷାକେ ଘରୋଇକରଣ କଲା, ରୋଜଗାର ନାଇଁ ଦେଇ ପାରବାର, ଏ ବ୍ୟବସ୍ଥାକେ ଯଦି ପରିବର୍ତ୍ତନ କରା ନାଇଁ ଯିବା, ତେବେ ଆମର ସମସ୍ୟାର ସମାଧାନ ନାଇଁ ହେଇପାରେ। ତେଣୁକରି ଛାତ୍ରଛାତ୍ରୀମାନଙ୍କର ସାମାଜିକ ଆଉ ଶୈକ୍ଷଣିକ ସମସ୍ୟାର ସମାଧାନ ଲାଗି ଏ ସଂଗଠନ ଅଣ୍ଟା ଭିଡ଼ିଛେ। ଆପଣମାନେ ଜାଣିଥିବେ ଯେ ILO, international labour organisation, ବେରୋଜଗାର ସମ୍ବନ୍ଧରେ ଗୋଟେ ଡାଟା ପ୍ରକାଶ କରିଥିଲେ, ଯାର ଆଧାରରେ ଆମେ ସମସ୍ତେ ଜାଣିପାରିଲୁ ଯେ 83% କେବଳ ଯୁବପିଢ଼ି ଭାରତବର୍ଷରେ ବେରୋଜଗାର ରହିଛନ୍। ଆଉ ମିଳିତ ଜାତିସଂଘ ଯାହା କହୁଛନ୍ ତାଙ୍କ 2014ର ରିପୋର୍ଟ ଆଧାରରେ ଯେ ଭାରତ ହେଉଛି ଯୁବପିଢ଼ିମାନଙ୍କର ଦେଶ, ଯେନ୍ ଦେଶରେ 35.6% ଜନସଂଖ୍ୟା କେବଳ ଯୁବପିଢ଼ିଙ୍କର ଅଛି। ତ ଦେଶର ଏଇ ଯୁବପିଢ଼ିମାନକେ ବେରୋଜଗାରୀ ରଖବାର, ଶିକ୍ଷାରୁ ବଞ୍ଚିତ ରଖବାର ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ଏ ଷଡ଼ଯନ୍ତ୍ରକେ ଦେଶବ୍ୟାପୀ ଷଡ଼ଯନ୍ତ୍ର ଏହା। ଏ ଦେଶବ୍ୟାପୀ ଷଡ଼ଯନ୍ତ୍ର ଦେଶବ୍ୟାପୀ ଜନ ଆନ୍ଦୋଳନ କରି କରି, ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରି କରି, ରାଷ୍ଟ୍ରବ୍ୟାପୀ ସଂଗଠନ ନିର୍ମାଣ କରି କରି ତାର ସମାଧାନ ଲାଗି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା କାମ କରୁଛେ। ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଯାଜପୁର ଜିଲ୍ଲାରେ ଏହାର ରାଜ୍ୟସ୍ତରୀୟ ସପ୍ତମ ଅଧିବେଶନ ଅଛେ। ଆଉ ସମସ୍ତ ସାଥୀମାନକେ, ସମସ୍ତ ଯୁବକମାନକେ, ସମସ୍ତ ଛାତ୍ରଛାତ୍ରୀମାନକେ ମୋର ଅନୁରୋଧ ରହିବା, ରିକ୍ୱେଷ୍ଟ ରହିବା, ନିବେଦନ ରହିବା ଯେ ଆପଣମାନେ ଏ ଅଧିବେଶନରେ ଆସନ୍, ଆପଣମାନେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାରେ ଜଡ଼ିତ ହୁଅନ୍। କାରଣ ଏକମାତ୍ର ସଂଗଠନ ଛାତ୍ର ଓ ବେରୋଜଗାର ମାନଙ୍କର ରାଷ୍ଟ୍ରବ୍ୟାପୀ ସମସ୍ୟାକୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ନିର୍ମାଣ କରିବା ପାଇଁ, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରୁଛେ। ତେଣୁ ମୋର ଆଜି ଲାଇଭ୍ ଭିଡ଼ିଓର କେବଳ ଗୋଟେ ମାତ୍ର ରିକ୍ୱେଷ୍ଟ ଯେ ଅକ୍ଟୋବର 2 ତାରିଖ ଯାଜପୁର ରୋଡ ସଂସ୍କୃତି ଭବନରେ ଛାତ୍ର ଓ ବେରୋଜଗାର ମାନଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟର ସପ୍ତମ ଅଧିବେଶନ ଆୟୋଜନ କରାଯାଇଛେ।
ଯେତେ ବି ଛାତ୍ର ଆଉ ଯୁବକ ବନ୍ଧୁମାନେ, ମୂଳନିବାସୀ ବହୁଜନ ସମାଜର ଭାଇମାନେ ମୋର ଏହି ଭିଡ଼ିଓ ଦେଖୁଛନ୍, ସେମାନକେ ମୋର ଅନୁରୋଧ ଯେ ଆପଣମାନେ ଅକ୍ଟୋବର 2 ତାରିଖ ଦିନ ଆସନ୍। ଇତାର ସାଙ୍ଗେ ସାଙ୍ଗେ ଆମେ ଆଉ କିଛି ବିଷୟ ଉପରେ ସେ ଜାଗାରେ ଆଲୋଚନା ରଖିଛୁ। ଆମେ ସେ ସବୁ ବିଷୟ ଉପରେ ଆଲୋଚନା ରଖିଛୁ, ଯେନ୍ ସମସ୍ୟା ସବୁ ଅଛେ ତାର ସମାଧାନର ବାଟ କେମିତି ବାହାରିବା। ଯେନ୍ତା ମୁଇଁ ଆପଣମାନଙ୍କ ପାଖରେ ରଖବାକେ ଚାହିଁବି ଯେ କେନ୍ଦ୍ର ସରକାର ଓବିସି ମାନଙ୍କ ଜାତି ଜନଗଣନା କରା ନାଇଁ କରବାର୍ କିମ୍ବା ମଣ୍ଡଳ କମିଶନ ଯାହା ଅଛେ ତାର ଆଧାରରେ ମଧ୍ୟ ସେମାନକେ ସୁବିଧା ସୁଯୋଗ ନାଇଁ ଦେବାର। ଇ ସମସ୍ୟାର ସମାଧାନ କେନ୍ ହିସାବରେ ହେଇପାରବା, ଇତାର ଉପରେ ମଧ୍ୟ ଆଲୋଚନା ଅଛେ। ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ନାମରେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିକେ ସେମାନଙ୍କର ସାମାଜିକ ଆଉ ଆର୍ଥିକ ଯେଉଁ ଉନ୍ନତି ହେବା କଥା, ତାଙ୍କ ସଂସ୍କୃତି ପରମ୍ପରା ସଭ୍ୟତାର ଯେଉଁ ସୁରକ୍ଷା ହେବା କଥା, ତାହାକେ ଅଣଦେଖା କରି ସେମାନକେ ବିସ୍ଥାପିତ କରାଯାଉଛେ, ସେମାନଙ୍କର ସଂସ୍କୃତି ସଭ୍ୟତା ପରମ୍ପରାକେ ନଷ୍ଟ କରାଯାଉଛେ। ଇତାର ଉପରେ ମଧ୍ୟ ଗୋଟେ ଗମ୍ଭୀର ବିଶ୍ଳେଷଣ ହେବା। ଜଳ ଜଙ୍ଗଲ ଜମି ଅଧିକାରକେ ଖତମ କରବା ଲାଗି ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023 ଲାଗୁ କରି ସରକାର ଆଦିବାସୀ ମାନଙ୍କର କେନ୍ ସବୁ ଅଧିକାର ଯଥା ପେସା ଆଇନକେ କେନ୍ ଭଳିଆ ସମାପ୍ତ କରୁଛନ୍, ତାର ଉପରେ ମଧ୍ୟ ଆଲୋଚନା ହେବା। ସରକାର କହୁଛନ୍ ଶିକ୍ଷା ଉପରେ ଆମେ ବହୁତ କିଛି କାମ କରିଛୁ, କିନ୍ତୁ ନୂତନ ଶିକ୍ଷାନୀତି ସରକାର ଯେନ୍ ଆଣିଛନ୍, ଇ ଶିକ୍ଷାନୀତି ଦ୍ୱାରା ମୂଳନିବାସୀ ବହୁଜନ ସମାଜର ପ୍ରତିନିଧିତ୍ୱ ବିହୀନ କରବାର ଯେନ୍ ଯୋଜନା ଚଲେଇଛନ୍, ଇତାର ଉପରେ ଆମର ଗମ୍ଭୀର ଚିନ୍ତନା ରହିଛେ। ବାରମ୍ବାର ପେପର ଲିକ୍ କରି କରି ଯୁବପିଢ଼ିକେ ତାଙ୍କର ଯେନ୍ ବୟସକେ ବଢ଼େଇ ଦିଆଯାଉଛେ, ତାଙ୍କର ଯେନ୍ ନିଯୁକ୍ତି ପାଇବା ସୁଯୋଗକେ ହାତଛଡ଼ା କରାଯାଉଛେ, ଆଉ ଘୋଟାଲା କରି କରି ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାରୀ ଦଳ ତାର ପକେଟକେ ନେଇକରି ଯାଉଛେ, ଇତାର ଉପରେ ମଧ୍ୟ ଗମ୍ଭୀର ଆଲୋଚନା ହେବା। ତତ୍ସହିତ ଯୁବପିଢ଼ି ଭିତରେ କେନ୍ତା ବୌଦ୍ଧିକ ବିଚାର ନିର୍ମାଣ କରାଯାଇ ପାରବା, ସେମାନଙ୍କୁ ଅନଲାଇନରେ ଯେଉଁ ଗେମ୍ ନାଁରେ ଠକେଇ କରାଯାଉଛେ, ସୋସିଆଲ ମିଡ଼ିଆରେ ବିଭିନ୍ନ ଯେଉଁ ସବୁ ଆପ୍ ଅଛେ ବା ବିଭିନ୍ନ ୱେବସାଇଟ୍ ଅଛେ, ଯାର ମାଧ୍ୟମରେ ଛାତ୍ରଛାତ୍ରୀକୁ ଅନ୍ଧାର ଭିତରେ ରଖବା ପାଇଁ ଯୋଜନା ଚଲେଇଛେ ସରକାର, ଆଉ ଏସବୁକେ ବନ୍ଦ ନାଇଁ କରବାର୍, ଇତାର ଉପରେ ଆଲୋଚନା ହେବା। ତଥା ଛାତ୍ର ଜୀବନରେ ଚରିତ୍ର ଗଠନର ଭୂମିକା କାଣା ରହିବା କଥା, ଛାତ୍ର ଆଉ ଯୁବପିଢ଼ି ଦେଶର ଭବିଷ୍ୟତ, ସେମାନଙ୍କର ନୈତିକ ଦାୟିତ୍ୱ ଆଉ ସେମାନଙ୍କର ଅଧିକାରର ଲଢ଼େଇକେ ଆଗକେ ନେବାର୍ ଲାଗି ସେଦିନ ଆମର ଆଲୋଚନା ହେବା।
ମୁଁ ଗୋପୀନାଥ ହେମ୍ବ୍ରମ, BVM to RMBBS ରାଜ୍ୟ ପ୍ରଭାରୀ ଓଡ଼ିଶା। ଆପଣଙ୍କୁ ଆଜିକାର ଫେସବୁକରେ ସ୍ୱାଗତ, ଫେସବୁକ୍ ଲାଇଭ୍ରେ ସ୍ୱାଗତ। ସାଥିଗଣ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ୭ମ ସଂଯୁକ୍ତ ରାଜ୍ୟ ଅଧିବେଶନ ଆମ ଓଡ଼ିଶାର ଯାଜପୁର ଜିଲ୍ଲା ସଂସ୍କୃତି ଭବନଠାରେ ଆସନ୍ତା ମାସ ଅକ୍ଟୋବର 2 ତାରିଖ ଦିନ ଆୟୋଜନ କରାଯାଉଛି। ଏହି ରାଜ୍ୟ ଅଧିବେଶନରେ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ସହଭାଗୀ ହୁଅନ୍ତୁ, ଯୋଗଦାନ କରନ୍ତୁ। ଆପଣଙ୍କୁ ଆମନ୍ତ୍ରଣ ଏବଂ ନିମନ୍ତ୍ରଣ କରୁଛି। ସାଥିଗଣ, ରାଜ୍ୟ ଅଧିବେଶନ ଆମେ କାହିଁକି କରୁଛୁ, ତାର ଏମ୍ ଆଣ୍ଡ ଅବଜେକ୍ଟିଭ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ନିର୍ଦ୍ଧାରଣ କରିକି ରଖୁଛି। ରାଜ୍ୟ ଅଧିବେଶନ କରିବାର ତାର ଲକ୍ଷ୍ୟ ଏହା ଯେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି ଆମର ST, SC, OBC, minority ଏବଂ କ୍ଷତ୍ରିୟ ସମାଜରୁ ବିଲଙ୍ଗ କରୁଥିବା ଛାତ୍ରଛାତ୍ରୀମାନେ ମାନଙ୍କର ସମସ୍ୟା କମିବାର ନାଁ ନେଉନି, ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କର ସାମ୍ବିଧାନିକ ପ୍ରତିନିଧିତ୍ୱ ଅଧିକାର ଯେଉଁଟା ରହିଛି, ରିଜର୍ଭେସନ୍ ଯାହା ପାଇଛନ୍ତି ସମ୍ବିଧାନ ଲାଗୁ ହେବା ପରେ, ସେଥିରେ ମଧ୍ୟ ତାକୁ ମଧ୍ୟ ଖତମ କରାଯାଉଛି। ତା ସହିତ ସେମାନଙ୍କର ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆଜି ପର୍ଯ୍ୟନ୍ତ ବା ରିଜର୍ଭେସନ୍ ମିଳିପାରି ନାହିଁ। ବରଞ୍ଚ LPG ବା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଦ୍ୱାରା ତାଙ୍କର ପ୍ରତିନିଧିତ୍ୱକୁ ଖତମ କରାଯାଉଛି। କାହିଁକିନା ଆପଣମାନେ ଜାଣିଛନ୍ତି, ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ିକରେ ହିଁ ଅଛି। କିନ୍ତୁ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଦ୍ୱାରା ସରକାରୀ ସଂସ୍ଥା ଗୁଡ଼ିକୁ ଘରୋଇକରଣ କରାଯାଉଥିବା କାରଣରୁ ତାଙ୍କର ପ୍ରତିନିଧିତ୍ୱ ଯେଉଁ ଅନୁପାତରେ ମିଳିବା କଥା, ସେଟା ପ୍ରାଇଭେଟ୍ ସେକ୍ଟରରେ ହେଇପାରୁନାହିଁ। ତେଣୁ ଏ ଛାତ୍ରଛାତ୍ରୀମାନଙ୍କର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କିପରି ରିଜର୍ଭେସନ୍ ବ୍ୟବସ୍ଥା କରାଯାଇପାରିବ, ଏହି ପ୍ରକାର ଜ୍ୱଳନ୍ତ ମୁଦ୍ଦାକୁ ନେଇକରି ବା ବିଷୟକୁ ଡିଜାଇନ୍ କରିକି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତାର କାର୍ଯ୍ୟକ୍ରମ ରଖିଛି। କାହିଁକିନା ଆଜିକା ତାରିଖରେ ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ +2, +3, CT, BD, ITI, BTech, engineer କରିକି ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ବେରୋଜଗାର ଥିବା କାରଣରୁ ସେମାନେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯିବା ପାଇଁ ମଜବୁର ହେଉଛନ୍ତି ଏବଂ ସେମାନେ ସେଠାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅତ୍ୟାଚାର ସହୁଛନ୍ତି। ବିଗତ ଦିନ ଗୁଡ଼ିକରେ ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଆମେ ଦେଖିଛୁ। ତ ସେଇଭଳିଆ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରାଯାଇପାରିବ? ଆପଣମାନେ ଯଦି ଏ ରାଜ୍ୟ ଅଧିବେଶନକୁ ଆସିବେ, ଅକ୍ଟୋବର 2 ତାରିଖର ରାଜ୍ୟ ଅଧିବେଶନକୁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନଙ୍କର ଆଖି ଖୋଲିଯିବ। କାହିଁକିନା ଆମେ ଆମର ସମସ୍ୟା କିପରି ନିର୍ମାଣ ହେଉଛି ଆମେ ଯଦି ଜାଣିନଥିବା, ତାର ନିରାକରଣ ଆମେ କିପରି କରିବା? ମହାମାନବ ଗୌତମ ବୁଦ୍ଧ କହିଛନ୍ତି ଯେ ଦୁଃଖ କା କାରଣ ଗୁଲାମୀ, ଗୁଲାମୀ କା ନିବାରଣ ଆଜାଦି। ଆମେ ଯଦି ଆମର ଦୁଃଖର କାରଣ ଜାଣିବା ନାହିଁ, ତାହେଲେ ତାର ନିରାକରଣ କରିପାରିବା ନାହିଁ। ଯେମିତି ଡକ୍ଟର, ଆପଣ ଯଦି ଡକ୍ଟର ପାଖକୁ ଯିବେ, ଡକ୍ଟର କ'ଣ କରନ୍ତି? ଆପଣଙ୍କୁ ଟ୍ରିଟମେଣ୍ଟ କଲାବେଳେ ରୋଗର କାରଣ ସେ ବାହାର କରନ୍ତି, ତାପରେ ଆପଣଙ୍କର ଇଲାଜ କରନ୍ତି। ଠିକ୍ ସେମିତି ଏ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ମଧ୍ୟ ସର୍ବଭାରତୀୟ ସ୍ତରରେ ହୁ ହୁ ବଢ଼ିବାରେ ଲାଗିଛି। ତାର ସମସ୍ୟାର କାରଣ ଯଦି ଆମେ ଖୋଜିବା ନାହିଁ, ତାହେଲେ ତାର ସମାଧାନ ଆମେ କରିପାରିବା ନାହିଁ। ତ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସବଜେକ୍ଟ ଡିଜାଇନ୍ କରିକି ତାର ପ୍ରୋଗ୍ରାମ ରଖୁଛି ଏବଂ ତାର କାରଣ ବାହାର କରୁଛି ଏବଂ ତାର ନିରାକରଣ ବି ହେଉଛି। ଯଦି ଆପଣମାନେ ଆସିବେ, ଯେଉଁ ସାଥୀମାନେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସହିତ ଯୋଡ଼ି ହେଇନାହାନ୍ତି, ସେଇ ସାଥୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଦୟାପୂର୍ବକ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଜ୍ୟ ଅଧିବେଶନରେ ମୋଷ୍ଟଲି ଆସନ୍ତୁ। ଆସିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ST, SC, OBC, minority ଏବଂ କ୍ଷତ୍ରିୟ ସମାଜରେ ଜନ୍ମ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ କ'ଣ କରୁଛି, ଆପଣମାନେ ଜାଣିପାରିବେ। ଏହା କେବଳ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ହିଁ ରାଷ୍ଟ୍ରୀୟ ସ୍ତରରେ କାମ କରୁଛି, କେବଳ ଗୋଟେ ମାତ୍ର ସଂଗଠନ ମୂଳ ନିବାସୀ ସମାଜରେ ଜନ୍ମିତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆଜି ଏଇ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାରେ ନ ଯୋଡ଼ିବା କାରଣରୁ ଛାତ୍ରଛାତ୍ରୀମାନେ ବେରୋଜଗାରର ସମ୍ମୁଖୀନ ହୋଇ ସେମାନେ ପୁଣି ଅନଲାଇନ୍ ଗେମିଂ, ଜୁଆ ଖେଳିବା ଇତ୍ୟାଦିରେ ସେମାନେ ନିୟୋଜିତ ହେଉଛନ୍ତି।
ଯଦି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାରେ ସେମାନେ ଆସିବେ, ତାହେଲେ ସେମାନେ ସେଥିରେ ମଧ୍ୟ ସେମାନେ ଓହରିଯିବେ, ଏହା ମୋର ବିଶ୍ୱାସ ଅଛି। ଯେଉଁ ପିତାମାତା ମାନେ ମୋ ଭଏସଟିକୁ ଶୁଣୁଛନ୍ତି ଏ ଲାଇଭ୍ ଭିଡ଼ିଓ ମାଧ୍ୟମରେ, ସେଇ ପିତାମାତାମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆପଣଙ୍କର ପିଲାଙ୍କୁ, ଝିଅଙ୍କୁ, ପୁଅଙ୍କୁ ରାଜ୍ୟ ଅଧିବେଶନକୁ ଆଣନ୍ତୁ, ଯାହାଫଳରେ କି ଆପଣମାନେ ବି ଜାଣିପାରିବେ ଛାତ୍ରଙ୍କ ସମସ୍ୟା ବାସ୍ତବରେ କ'ଣ। ଜାଣିଲେ ଆପଣମାନେ ନିହାତି ତାର ସଲ୍ୟୁସନ୍ ବାହାର କରିପାରିବେ। ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, କେତେ କଷ୍ଟରେ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, କିନ୍ତୁ ଦେଖିବାକୁ ମିଳୁଛି ତାଙ୍କର ଏକ୍ଜାମ୍ ପେପର ଲିକ୍ କରାଯାଉଛି। ପୁଣି ଯଦି ଶେଷ ମାନେ ନିଯୁକ୍ତିର ଶେଷ ମୁହୂର୍ତ୍ତରେ ବା ଶେଷ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚି ଯାଉଛି ପିଲାଟି, ସୁପ୍ରିମକୋର୍ଟ, ହାଇକୋର୍ଟ କରିକି ବିଭିନ୍ନ ପ୍ରକାର କଟକଣା ବାହାର କରିକି ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବାର ଯେଉଁ ପ୍ରୋସିଡ଼ିଓର ଥିଲା, ତାକୁ ବ୍ୟାନ୍ କରିଦିଆହେଉଛି। ସାଥିଓ, ଏଇ ପ୍ରକାର ଅନେକ ଜ୍ୱଳନ୍ତ ମୁଦ୍ଦାକୁ ନେଇକରି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତାର କାର୍ଯ୍ୟକ୍ରମ ରଖିଛି। ଆପଣମାନେ ନିହାତି ଆସିବେ। ଏହା ଏକ ବାମସେଫର ଅଫସୋର୍ଡ ୱିଙ୍ଗ, ଏକ ସାମାଜିକ ସଂଗଠନ। ଆମେ ଏଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛୁ, କାହିଁକିନା ମହାତ୍ମା ଜ୍ୟୋତିରାଓ ଫୁଲେ ମଧ୍ୟ କହିଥିଲେ, ଶିକ୍ଷା ବିନା ମତି ଗେଇ, ମତି ବିନା ନୀତି ଗେଇ, ନୀତି ବିନା ବିତ୍ତ ଗେଇ, ବିତ୍ତ ବିନା ଶୂଦ୍ର ଗେଇ ପତନ। ଯଦି ଆମର ଯେଉଁ ଶିକ୍ଷା ଯଦି ନାହିଁ, ତାହେଲେ ଆମର ଯେଉଁ ମୁଣ୍ଡରେ ଯେଉଁ ବୁଦ୍ଧି ଅଛି ତା ନଷ୍ଟ ହେଇଯିବ। ବୁଦ୍ଧି ନଥିଲେ କ'ଣ ହେବ? ବୁଦ୍ଧି ବିନା ନୀତି ଗେଇ। ନୀତି ଆମେ ଜାଣିପାରିବାନି ଦେଶ କିପରି ଶାସନ, କିପରି ଶାସିତ ହେଉଛି, କିପରି ଆମେ ଶାସିତ ହେଉଛୁ, ଦେଶ କିପରି ଶାସନ, ଦେଶରେ କିପରି ଶାସନ ଚାଲିଛି। ଆମେ ଜଟିଳ ଜିନିଷକୁ ଆମେ ଏନାଲିସିସ୍ କରିପାରିବା ନାହିଁ। ଶିକ୍ଷା ଏପରି ଏକ କ୍ଷୀର, ଯିଏ ପିଇବ ସିଏ ଦୌଡ଼ିବ। ଶିକ୍ଷା ହେଉଛି ବାଘର କ୍ଷୀର, ଯିଏ ପିଇବ ସିଏ ଗର୍ଜିବ। ସେଥିପାଇଁ ଏ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର କାର୍ଯ୍ୟକ୍ରମ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତାର ରାଷ୍ଟ୍ରୀୟ ଅଧିବେଶନ ଦ୍ୱାରା ରଖିଛି, ଯେଉଁଟାକି ଯେଉଁ ଶିକ୍ଷା ଆମର ସିଲାବସ୍ ମାନଙ୍କରେ ଦେଖିବାକୁ ମିଳେ ନାହିଁ, ଚଳିତ ସିଲାବସ୍ ଗୁଡ଼ିକରେ। ଯେଉଁ ଛାତ୍ରଛାତ୍ରୀମାନେ ଆଜି ଗ୍ରାଜୁଏସନ୍ କରିଛନ୍ତି, ଇଭିନ୍ କି IAS, OAS, doctor, engineer ପଢ଼ିଛନ୍ତି, ସେଇଭଳିଆ ଛାତ୍ରଛାତ୍ରୀ ମଧ୍ୟ ଆଜି ସମ୍ବିଧାନର ବା ପ୍ରିଏମ୍ବଲ୍ ଅଫ୍ the କନଷ୍ଟିଟ୍ୟୁସନକୁ ମଧ୍ୟ ବୁଝିନାହାନ୍ତି। ତ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର କାର୍ଯ୍ୟକ୍ରମ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତାର ସାମ୍ବିଧାନିକ ଜ୍ଞାନ, ସାମାଜିକ ଜ୍ଞାନ ଏସବୁ ମଧ୍ୟ ଦେବାର କାର୍ଯ୍ୟକ୍ରମ ରଖିଛି। ଆପଣମାନେ ଆସନ୍ତୁ।
ଆସନ୍ତା ତାରିଖ 2 ଅକ୍ଟୋବର 2024 ବୁଧବାର ଦିନ ଯାଜପୁର ଜିଲ୍ଲା ଟାଉନ୍ ହଲ୍ଠାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନ ଭାରତୀୟ ଯୁବ ମୋର୍ଚ୍ଚା, ଭାରତୀୟ ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ରୀ ପ୍ରକୋଷ୍ଠ, ଇଣ୍ଡିଆନ୍ ରିସର୍ଚ୍ଚ ସ୍କଲାର୍ସ ଆସୋସିଏସନ୍, ଭାରତୀୟ ବିଦ୍ୟାର୍ଥୀ ଛାତ୍ରାବାସ ସଂଘ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ବାଳକ ବାଳିକା ସଂଘର ଓଡ଼ିଶା ରାଜ୍ୟ ସପ୍ତମ ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ସମସ୍ତ ବିଦ୍ୟାର୍ଥୀ, ସମସ୍ତ ଯୁବ-ବେରୋଜଗାର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ରାଜ୍ୟ ଅଧିବେଶନକୁ ଆସନ୍ତୁ ଏବଂ ସବୁ ପ୍ରକାରର ସମସ୍ୟା ସମାଧାନ ଏହି ଅଧିବେଶନରେ ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବାମସେଫର ସମସ୍ତ ସହଯୋଗୀ ସଂଗଠନ, ଭାରତ ମୁକ୍ତି ମୋର୍ଚ୍ଚାର ସମସ୍ତ ସହଯୋଗୀ ସଂଗଠନ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ସମସ୍ତ ସହଯୋଗୀ ସଂଗଠନ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସମସ୍ତ ସହଯୋଗୀ ସଂଗଠନ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି, ଏହି ରାଜ୍ୟ ଅଧିବେଶନକୁ ଆସନ୍ତୁ ଏବଂ ଆଗାମୀ ଦିନରେ ହେବାକୁ ଥିବା ଯୁବକମାନଙ୍କର ସମସ୍ୟା, ଯେଭଳି ଭାବରେ ସରକାରଙ୍କ ତରଫରୁ ଯୁବକମାନଙ୍କୁ ବେରୋଜଗାର ବନାଯାଉଛି, ନ୍ୟୁ ଶିକ୍ଷାନୀତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଏଜୁକେସନକୁ ସମାପ୍ତ କରାଯାଉଛି, ସେହି ବିଷୟରେ ଚର୍ଚ୍ଚାର ବିଷୟ ରହିଛି। ତା ସହିତ ଏମିତି ଅନେକ ଗେମିଂ ପ୍ଲାଟଫର୍ମ ରହିଛି, ଗେମିଂ ଆପ୍ ରହିଛି, ବେଟିଂ ଆପ୍ ରହିଛି, ତାହାଦ୍ୱାରା କି ଅନେକ ଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇ, ରୋଜଗାର ନ ପାଇ ସେମାନେ ବେଟିଂ ଆପ୍ରେ ଲାଗିଯାଆନ୍ତି, ବେଟିଂ ଆପ୍ରେ ସମୟ ଦିଅନ୍ତି ଅଧିକା ରୋଜଗାର କରିବା ଆଶାରେ। କିନ୍ତୁ ଶେଷରେ ସେମାନଙ୍କ ହାତରୁ ବହୁତ କିଛି ଟଙ୍କା ହରାଇବାକୁ ପଡ଼ିଥାଏ। ତେଣୁ ଏହି ପ୍ରକାର ଅନେକ କିଛି ସମସ୍ୟା ରହିଛି। ତେଣୁ ବର୍ତ୍ତମାନ ସମୟରେ ଅନେକ ସଂଖ୍ୟାରେ ବେରୋଜଗାର ଅଛନ୍ତି, କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯଦି କହିବା ତ ରେଳ ବିଭାଗରେ ବହୁତ ଗୁଡ଼ିଏ ପଦ ଖାଲି ପଡ଼ିଛି, କିନ୍ତୁ ସରକାର କେବେ ଚାହୁଁନାହାନ୍ତି ରେଳ ବିଭାଗରେ ପଦ ସବୁକୁ ପୂରଣ କରିବା ପାଇଁ, କିନ୍ତୁ ସରକାର ରେଳ ବିଭାଗକୁ ବିକ୍ରି କରିବାରେ ଲାଗିଛନ୍ତି। ଏମିତି ଅନେକ ଅଛି। ଯଦି ଆମେ କହିବୁ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ମଧ୍ୟ ଅନେକ ପଦବୀ ଖାଲି ପଡ଼ିଛି, କିନ୍ତୁ ସେଠି ମଧ୍ୟ ସରକାର କୌଣସି ପ୍ରକାର ନିଯୁକ୍ତି ଦେଉନାହାନ୍ତି। ତା ସହିତ ଶିକ୍ଷା ବିଭାଗରେ ମଧ୍ୟ ବହୁତ ଗୁଡ଼ିଏ ପଦ ଖାଲି ପଡ଼ିଛି। ସ୍କୁଲରେ ଯଦି ଆମେ ଦେଖିବା, ସ୍କୁଲରେ ପିଲା ବହୁତ ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି, ମାନେ ମାଷ୍ଟର ନାହାନ୍ତି। ତଥାପି କାହାକୁ ଟିଚର ପଦରେ, ମାନେ ଶିକ୍ଷକ ପଦରେ କାହାକୁ ନିଯୁକ୍ତି କରୁନାହାନ୍ତି। ଏହି ପ୍ରକାର ଅନେକ ସମସ୍ୟା, ଏଇସବୁକୁ ସମାଧାନ କେମିତି ହେଇପାରିବ, ସେଇ ବିଷୟରେ ଆମେ ଏହି ଅଧିବେଶନରେ ଆଲୋଚନା କରିବା। ସବୁଠାରୁ ମୂଳ କ'ଣ ଜାଣିଛନ୍ତି? ସବୁର କାରଣ କ'ଣ ରହିଛି ଆପଣ ଜାଣିପାରୁଥିବେ। ସବୁର କାରଣ ହେଉଛି ବ୍ରାହ୍ମଣବାଦ। ତେଣୁ ଆପଣ ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ସମାଧାନ କରିପାରିବେ। କିନ୍ତୁ ଏହାର କାରଣ କ'ଣ? ଏହାର କାରଣ ହେଉଛି ଜନ ଆନ୍ଦୋଳନ। ଏହାର କାରଣ ହେଉଛି ଜନ ଆନ୍ଦୋଳନ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ଘରେ ଯଦି ଅଛନ୍ତି ଯୁବକ ଯୁବତୀ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଏହି ଅଧିବେଶନକୁ ଯିବାକୁ କୁହନ୍ତୁ। ତା ସହିତ ଆପଣ ଏଠି ଦେଖିପାରୁଛନ୍ତି, ଏ ବି ଜଣେ ଆମର ବାଳକ ଅଛନ୍ତି, ଏ ବି ଜଣେ ଆଗାମୀ ଦିନର ମୂଳ ନିବାସୀ ଯୋଦ୍ଧା। ତେଣୁ ଆକୁ ବି ବାଳକ ବାଳିକା ସଂଘ ପକ୍ଷରୁ ଆଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଯେତେ ବି ଅଛନ୍ତି ଆପଣଙ୍କର ଅଞ୍ଚଳରେ, ଯେତିକି ବି ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରନ୍ତୁ, ସମସ୍ତେ ଏହି ରାଜ୍ୟ ଅଧିବେଶନକୁ ଆସନ୍ତୁ।
अस्सलाम वालेकुम रहमतुल्लाह। जय मूलनिवासी साथियों, मैं बताना ये चाह रहा हूँ, आने वाला 2 अक्टूबर ଯାଜପୁର शहर के संस्कृति भवन में भारतीय विद्यार्थी मोर्चा का एक प्रोग्राम होने जा रहा है। ये विद्यार्थी मोर्चा क्या है? भारत के जितने बच्चे पढ़ने वाले हैं उनका एक महाज है। इसकी बहुत सारी शाखाएं हैं। तो भारतीय विद्यार्थी मोर्चा और इसके जितने अफसर भी सबका मिला जुला प्रोग्राम होने जा रहा है। तो मैं आप तमाम असातिज़ाओं से, मुदर्रिसीन से ये गुजारिश करता हूँ कि जितने बच्चे, ख्वाह वो मदरसा में पढ़ते हों, स्कूल में पढ़ते हों, कॉलेज में पढ़ते हों या यूनिवर्सिटी में पढ़ते हों, आप उड़ीसा के 30 ज़िला से ये आने की कोशिश कीजिए और इनकी हौसला अफजाई कीजिए। आज देश में जो नौकरी का हाल है, आज जो इमामों का हाल है, जो मुअज़्ज़िन का हाल है, जो उस्तादों का हाल है, कौन बात करेगा? इंशाअल्लाह रहमान आप आएंगे, इस पे बात होगी और कुछ हल निकलेगा। इसलिए मैं चाहता हूँ आप उड़ीसा के हर डिस्ट्रिक्ट से आएँ और ये इसमें शामिल हों और अपनी बात रखें। आप सुने भी और अपनी जो बात समझ में आती है, अगर सवाल जवाब होगा अपनी बात रखें। ठीक है भाई, आप मैं उम्मीद करता हूँ कि उड़ीसा के हर ज़िले से 2 अक्टूबर को ଯାଜପୁର संस्कृति भवन आएंगे। मैं आप लोगों का खैर मकदम करूँगा। इंशाअल्लाह मैं वहाँ रहूँगा, आप ज़रूर आएँ। अस्सलाम वालेकुम वरहमतुल्लाहि वबरकातुहू। जय मूलनिवासी।
जोहार, जय मूलनिवासी, जय संविधान। Alinge onurum hoba tana Brajmohan Hembrom, Braja bhai. Endo aling live video re huju teya ସିଙ୍ଗ କାରଣ ହବାୟନା ହୁଜୁତେନ୍ 2 ଅକ୍ଟୋବର 2024 7th ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଷ୍ଟେଟ୍ କନଭେନସନ୍ ଆବୁ ଯାଜପୁର ଡିଷ୍ଟ୍ରିକ୍ଟରେ ହବା ତନା। ଏନ୍ତେ ଆଲିଂ ସାନାମ ହାଗାମିସି को या ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ପଢ଼ାଉତନ ସାନାମ ହାଗାମିସି को या ପଢ଼ାव ଚାବା ସାନାମ ଗମକେ को ମାନତନ ଗମକେ को अरदास କତନଲିଂ, अपील କତନଲିଂ ଯେ 2 ଅକ୍ଟୋବର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଜପୁର ରୋଡ ସଂସ୍କୃତି ଭବନରେ ଆଉ 7th ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରିୟା ଷ୍ଟେଟ୍ କନଭେନସନ୍ ହବା ତନା। 10 बजे ते 5 बजे ଜଙ୍ଗ ନେୟା ହବାନା। ଦ ନିନା ଅର୍ଗାନାଇଜ ତରେ କିନ୍ ନକିନ୍ ମନାଇ ତରେ ହବା ତନା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଷ୍ଟେଟ୍ ଓଡ଼ିଶା ରେନ୍ ପାଇତନା। ଏନ୍ରେ ଭାରତୀୟ ଯୁବ ମୋର୍ଚ୍ଚା ମେନାକୁଆ, ନାତେ ଭାରତୀୟ ବେରୋଜଗାର ମେନା। କିନ୍ତୁ ଆବୁମାନ को ତିସିଂ ଯଦି ନେଲେ ଦୋ ତିସିଂ ଷ୍ଟୁଡେଣ୍ଟ को ସ୍ଥିତି ପରିସ୍ଥିତି ଯଦି ନେଲେ ଏସୁ କ୍ରିଟିକାଲ ବା ସମସ୍ୟା ହବାନ ତନା। କିନ୍ତୁ 7ଟା ପଏଣ୍ଟ ଉପରେ ଏନୋସିଂ କନଭେନସନରେ ଡିସ୍କସନ୍ ହବାନା। ୟା ଗସ ମୁଣ୍ଡି ଅଛି ଡାଟା ଆନାଲିସିସ୍ 7 ପଏଣ୍ଟ ଉପରେ ଜାଗାର ହବା। ପ୍ରଥମ ବାତ ନା ନ୍ୟୁ ଏଜୁକେସନ ପଲିସି, ମାନେ ଯଦି ଆବୁ କୋଇ ତାର ଶିକ୍ଷା ବାନ ଏନି ହୁଆ ଥନା ନେନ୍ ଦିସୁମ ରେ ମିନା ଥର ଆନ୍ଦା ଥନା। ଏଜୁକେସନ ପଲିସି ଇନକାନ ପଲିସି ତନେ ତିସିଂ ସରକାର ସବେନ ଚୀଜ ପ୍ରାଇଭେଟାଇଜ ଥନା, ସ୍କୁଲ କଲେଜ। ଏନ ତ ଗଭର୍ଣ୍ଣମେଣ୍ଟ ଏଜୁକେସନ ଖତମ କେତେ ଆବୁ मन को संवैधानिक हक अधिकार या पढ़ा रे अधिकार खत्म तना। जबन पढ़ा जबन अबेन अबेन कंपटीशन रे दुब दिए, यदि अबेन पढ़ा रे क्वालिटी बानो एंड अबेन नन दिसुम रे दुब दिए या अबेन हक अधिकार कबेन अटकार दई। नाते सेकंड बात ना अबु पेपर एग्जाम पेपर माने तो कॉम्पिटिटिव एग्जाम पर IAS IPS ते लेकर अब कॉलेज लेवल रे सनाम चाकरी नौकरी रे एग्जाम और एग्जाम को पेपर लीकेज होबान तना। यदि पेपर लीकेज होबा हुआ okon man ko na ko लीकेज है तना अब मन को दिन ता बांगु लीकेज चिकन रे आवा तना ओकोय लीकेज है तना एन ऊपर एसो डिस्कशन होबा। नाते अब मन को ऑनलाइन गेम रे सनाम को अब मन को हन को ऑनलाइन रे पढ़ा बागता था, ऑनलाइन रे 24 घंटा का उनुंग तना, जा पड़ा इनको माइंड डिस्टर्बेंस होता ना, बहुत बहुत हन को ako suicide इतना को आत्महत्या इतना को। नाते 4 पॉइंट रे ओबीसी को हक अधिकार रे डिस्कशन होबा। एंचना 5 पॉइंट बात ना एलपीजी द्वारा अब बहुत सारा अबू मन को अते हसा जल जंगल जमीन आदिवासी को या SC ST OBC minority सनाम हक भितर ज़्यादातर अब आदिवासी हक जल जंगल जमीन ते बेदखल हुआ तना। सनाम अब पढ़ातन मानतन गमके को टीवी रे न्यूज रे सोशल मीडिया रे सनाम चीज रे नले तना को अटकार तना को। फिर भी अब नेशनल लेवल यदि अब संगठन काबू डेवलप है काबू ये फिर कैडर बार कैडर बेस हुआ ते दरकार और ईमानदार एन तो अब एम एंड ऑब्जेक्टिव फुलफिल and successful mente अटकारा तना। एनचना ते 6 रे हुआ तना, 6.6 पॉइंट हुआ तना ସାନାମ ଭାରତ ବର୍ଷରେ ନା ଗୋଟେ ଏସୁ ମାରାଙ୍ଗ ପ୍ରୋବ୍ଲେମ ବା ସମସ୍ୟା ହୁଜୁକନା ବେରୋଜଗାର। ତ ପଢ଼ାव କାନ मान को के ରୋଜଗାର କାକନା तना, ଡିପ୍ଲୋମା କାଟ କୋ, ଇଞ୍ଜିନିୟରିଂ ତନ କୋ, ବିଟେକ୍ ତଟ କୋ, ଡିପ୍ଲୋମା ତନ, ITI ତଟ କୋ, ସାଧାରଣ हो ରୋଜଗାର ନାମେତେ ଦୋ ଏସୁ ମାରାଙ୍ଗ ଦୁକୁରିଆ କାଜି। ଏନଚନା 7 ପଏଣ୍ଟ ବାତନା 2023 ଭାରତ ସରକାର जो ଜଙ୍ଗଲ ଆଇନ ଆଉ ଦ୍ୱାରା ନା ଫ୍ରି ପ୍ଲାନ୍ कहते मतलब कॉन्फ्रेंस ବା ଷଡ଼ଯନ୍ତ୍ର ଆଗୁତନେ ଆବୁ ମାନ को मूल निवासी को ଭାଷା ହାସା और संविधान ଅଧିକାର ଖତମ ତିଆ ନନ୍ତନା। ଏନା ମେନ୍ତେ ଆବୁ ସମ୍ବିଧାନ ହକ ଅଧିକାର ଯଦି ରକାର के ତିଆ ମାନ को मूल निवासी ବା ମହାପୁରୁଷ को ଦାୟତ୍ତନା ଆକିഞ്ഞେ ବିଚାରଧାରା ଆକିഞ്ഞେ ହମରେ ଆକିഞ്ഞେ ହାତାଙ୍ଗରେ ବିଟା କରନା ସାରୁବିକିନେ ଏନରଦୋ ଏନମାନ ହୋ को ଅଦର ବୁଦ୍ଧିଜୀବୀ ହୋ को ଆଲିଂ ସାନାମ ଗେଲିଂ ଅରଦାସ କୋ ଯେ 2 ଅକ୍ଟୋବର 2024 ଯାଜପୁର ଡିଷ୍ଟ୍ରିକ୍ଟ ଯାଜପୁର ରୋଡ ସଂସ୍କୃତି ଭବନରେ ଭାରତୀୟ ବିଦ୍ୟାର୍ଥୀ 7th ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରିୟା ଷ୍ଟେଟ୍ କନଭେନସନ୍ ହବାନ ଏନରେ ସାନାମ को ବହୁ ସଂଖ୍ୟାରେ ପୁରେ ତେ ପୁରେ ହୁଜୁଇନ୍ତେ ସାରା ଓଡ଼ିଶାରେନ୍ ଆଦିବାସୀ SC ST OBC minor ହୁଜୁଇନ୍ତେ ଏନ୍ ମୁସିଂ ରିୟା ଦୁନୁବ ବୁ ସକ୍ସେସଫୁଲ ୟା ତେ ଆଲିଂ ନିମିନ ଜାଗାର कहते ଜୟ ଜୁହାର, ଜୟ ଆଦିବାସୀ, ଜୟ ମୂଳ ନିବାସୀ, ଜୟ ସମ୍ବିଧାନ।
ସମସ୍ତଙ୍କୁ ଜୁହାର, ଜୟ ମୂଳନିବାସୀ। ମୁଁ ପ୍ରାଣନାଥ ମୁର୍ମୁ, ମୟୂରଭଞ୍ଜ ଭାରତୀୟ ବେରୋଜଗାର ମୋର୍ଚ୍ଚାର ସେକ୍ରେଟାରୀ। ଯାଜପୁରଠାରେ ହେବାକୁ ଥିବା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନର ସଂଯୁକ୍ତ ଓଡ଼ିଶା ରାଜ୍ୟ ଅଧିବେଶନ ଯାଜପୁର ସ୍ଥିତ ସଂସ୍କୃତି ଭବନଠାରେ ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବିକି ବେଲଖଡ଼େଙ୍କ ଅଧ୍ୟକ୍ଷତାରେ 2 ଅକ୍ଟୋବର 2024 ବୁଧବାର ଦିନ ସକାଳ 10 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ କି ଆମ ରାଜ୍ୟ ଓଡ଼ିଶା ତଥା ଦେଶର ଯୁବପିଢ଼ିମାନଙ୍କର ଜ୍ୱଳନ୍ତ ସମସ୍ୟା, କାରଣ ଏବଂ ଏହାର ପ୍ରତିକାର ସମାଧାନ ଉଦ୍ଦେଶ୍ୟରେ ବିଭିନ୍ନ ବିଷୟ ଆଲୋଚନା ପାଇଁ ରଖାଯାଇଅଛି। ଏଣୁ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବେରୋଜଗାର, ଅଭିଭାବକ ଓ ବୁଦ୍ଧିଜୀବୀମାନଙ୍କୁ ତନ ମନ ଧନ ସହିତ ସାଥ ସହଯୋଗ ଦେଇ ବହୁଳ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ସାଦର ଆମନ୍ତ୍ରଣ ଏବଂ ନିବେଦନ। ଧନ୍ୟବାଦ।
ଯେଉଁ ବିଦ୍ୟାର୍ଥୀ ମାନଙ୍କର ରାଷ୍ଟ୍ରବ୍ୟାପୀ ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ଅଫସୁଟ୍ ୱିଙ୍ଗସର ୭ମ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନ ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବିକି ବେଲଖଡେ ସାର୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସାଥୀ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବର୍ତ୍ତମାନ ଆମର ସର୍ବଭାରତୀୟ ସ୍ତରରେ ବା ଆମର ରାଜ୍ୟ ଓଡ଼ିଶାରେ ଦିନକୁ ଦିନ ଆମର ବିଦ୍ୟାର୍ଥୀ ଛାତ୍ରଛାତ୍ରୀ ମାନଙ୍କର ଯେଉଁ ସମସ୍ୟା ଅତ୍ୟନ୍ତ ଗମ୍ଭୀର ହେବାକୁ ଯାଉଛି। ସେମାନଙ୍କ ଶିକ୍ଷାର ଯେଉଁ ବଢ଼ିଆ ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ଶିକ୍ଷା ସ୍ତର ଶିକ୍ଷାର ବ୍ୟବସାୟୀକରଣ କରିଦିଆଯାଉଛି। ଅଧିକାଂଶ ସ୍କୁଲ କଲେଜ ଗୁଡ଼ାକ ଏବେ ସରକାରୀ ସ୍କୁଲ କଲେଜ ଗୁଡ଼ାକ ବନ୍ଦ କରି ତାକୁ ପ୍ରାଇଭେଟାଇଜେସନ୍ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବହୁତ ମୁସ୍କିଲରେ ପାଠଶାଠ ପଢ଼ିକି ହାୟର ଏଜୁକେସନ୍ ଗ୍ରହଣ କରିସାରିଲା ପରେ ମଧ୍ୟ ତାଙ୍କର ଯେଉଁ ବେରୋଜଗାର ସମସ୍ୟା ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଲାଣି। ଏହାର ଅନେକ ଗୁଡ଼ାଏ କାରଣ ରହିଛି। ତନ୍ମଧ୍ୟରୁ ଆପଣ ଦେଖୁଥିବେ, ପ୍ରଥମତଃ ଆମର ଯେତେ ସବୁ ସରକାରୀ ସଂସ୍ଥା ଗୁଡ଼ାକ ଯେବେଠୁ LPG କାନୁନ ଆମର ଦେଶରେ ଆମର ଯେଉଁ ତଥାକଥିତ ଶାସକ ବର୍ଗ ଲୋକ ଆଣିଛନ୍ତି 1990-92 ମସିହାରେ, ସେବେଠାରୁ ଅଧିକାଂଶ ସରକାରୀ ସଂସ୍ଥା, PSU ବା ଯେତେ ସବୁ ଆପଣ ରହିଛି ଚାକିରି ଗୁଡ଼ାକ ସବୁ ପ୍ରାଇଭେଟାଇଜେସନ କରିଦିଆଯାଉଛି। ପ୍ରାଇଭେଟାଇଜେସନ କରିବା ଦ୍ୱାରା ଯେଉଁ ରିକ୍ରୁଟମେଣ୍ଟ ବା ଯେଉଁ ଆମ ସମସ୍ତ ଯେଉଁ ଆମର ମୂଲ୍ୟବାସୀ ବହୁଜନ ସମାଜର ଏତେ ଛାତ୍ରଛାତ୍ରୀମାନେ ତାଙ୍କର ଏଜୁକେସନ ସମାପ୍ତ କରିସାରିଲା ପରେ ତାଙ୍କୁ ଚାକିରି ବା ଥଇଥାନ ବ୍ୟବସ୍ଥା ହେଉଥିଲା, ତାହା ଆଉ ହେଇପାରୁନାହିଁ। ଏହାଦ୍ୱାରା କ'ଣ ହେଉଛି କି ଆମର ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିପୋର୍ଟ ପ୍ରକାଶିତ ପାଇଛି, ତ ଅନୁଯାୟୀ ଆମର ଦେଶର ପାଖାପାଖି 83% ଯୁବା ଏବେ ବେରୋଜଗାର କାଗାରେ ପଡ଼ିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମ ଦେଶରେ ବେରୋଜଗାର ଏକ ମହାମାରୀ ରୂପ ଧାରଣ କରିସାରିଲାଣି। ତ ସାଥିଓ, ଏଇଭଳି ଆମର ସର୍ବଭାରତୀୟ ସ୍ତରରେ ବା ଆମର ଓଡ଼ିଶା ରାଜ୍ୟ ସ୍ତରରେ ଆମର ଯେଉଁ ବିଦ୍ୟାର୍ଥୀମାନଙ୍କର ଯେଉଁ ଜ୍ୱଳନ୍ତ ଯେଉଁ ସମସ୍ୟା ଅଛି, ତାଙ୍କ ଯେଉଁ ବାର୍ଣ୍ଣିଂ ଇସ୍ୟୁଜ ଅଛି, ତ ଏଇ ଯେଉଁ ଇସ୍ୟୁଜ ଗୁଡ଼ାକ ନିର୍ମାଣ କେମିତି ହେଉଛି, କାହିଁକି କରାଯାଉଛି, ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, ଯାହାଦ୍ୱାରା କି ଆମର ଓଡ଼ିଶାର ଯେଉଁ ଯୁବା, ଯେଉଁ ଛାତ୍ରଛାତ୍ରୀ, ଯେଉଁ ଯୁବପିଢ଼ି ବର୍ତ୍ତମାନ ମାନେ ବହୁଳ ପରିମାଣରେ ବେରୋଜଗାର ମାନେ ଦ୍ୱାରା ପୀଡ଼ିତ ହେଇକିନା ଯେଉଁ ସରକାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରାୟୋଜିତ ତରିକାରେ ବିଭିନ୍ନ ପ୍ରକାର ଆମର ଯେଉଁ ଏତେ ସବୁ ରହିଛନ୍ତି ସେଲିବ୍ରିଟି ମାନଙ୍କ ମାଧ୍ୟମରେ ଅନଲାଇନ୍ ଗେମିଂ ହଉ ବା ବିଭିନ୍ନ ପ୍ରକାର ଅନଲାଇନ୍ ଆପ୍ସ ମାଧ୍ୟମରେ ତାଙ୍କର ଜୁଆ ଖେଳିବାର ତାଙ୍କୁ ଇଏ କରିଦିଆଯାଉଛି, ଯେମିତିକି ଆମ ରମି ହଉ ବା ଆମର ଯେଉଁ ଡ୍ରିମ୍ ଇଲେଭେନ୍, ଏମିତି ଅନେକ ଗୁଡ଼ାଏ ଟାଇପ୍ର ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍ ମାଧ୍ୟମରେ ଏତେ ତାଙ୍କୁ ନିଶାଗ୍ରସ୍ତ କରିଦିଆଯାଉଛି ଯେ ତାଙ୍କୁ ସର୍ଟକଟ୍ କେମିତି କେଉଁ ରାସ୍ତାରେ ଗଲେ ତାଙ୍କୁ ଇନକମ୍ ତାଙ୍କୁ ପାଇବେ, ଯେ ତାଙ୍କୁ ବେରୋଜଗାର ସମସ୍ୟା ଅଛି, ତାଙ୍କୁ ରୋଜଗାର ନାହିଁ, କିଏ ଦାଦନ ଖଟିବାକୁ ଯାଉଛି। ତ ବିଭିନ୍ନ ପ୍ରକାର ମାନେ ବହୁତ ମାରାତ୍ମକ ସମସ୍ୟା ଏବେ ଦେଖାଯାଉଛି ଆମ ଓଡ଼ିଶା ହିଁ ନୁହେଁ, ଆମ ସର୍ବଭାରତୀୟ ସ୍ତରରେ। ଏଇ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି, ଯାହାଦ୍ୱାରା କି ଆମର ଦେଶର ପାଖାପାଖି 35ରୁ ଯେଉଁ 40% ଯେଉଁ ଯୁବା ବର୍ତ୍ତମାନ ଦେଶର ସମସ୍ତ ମାନେ ବେରୋଜଗାର ଦ୍ୱାରସ୍ଥ ହେଇ ସେମାନେ ଶେଷରେ ଆମର ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେଇଯାଉଛନ୍ତି। ତ ଏଇ ଯୁବା ବେରୋଜଗାର ବା ଆମର ଯେଉଁ ବିଦ୍ୟାର୍ଥୀ ମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଏବେ ଆମ ଦେଶରେ ମହାମାରୀ ରୂପ ଧାରଣ କରିଛି, ସେମାନଙ୍କ ସମସ୍ୟାର ନିରାକରଣ ପାଇଁ, ତାଙ୍କର ସମାଧାନ ପାଇଁ, ଏଇ ସମସ୍ୟା କାହିଁକି ନିର୍ମାଣ ହେଉଛି, ସେ ସବୁ ଇସ୍ୟୁଜକୁ ନେଇକିନା, ଏଇ ବାର୍ଣ୍ଣିଂ ଇସ୍ୟୁଜକୁ ନେଇକିନା ଆମର ଓଡ଼ିଶାର ସପ୍ତମ ରାଜ୍ୟ ଅଧିବେଶନ ଭାରତୀୟ ବିଦ୍ୟାର୍ଥୀ ଏବଂ ଏହାର ସହଯୋଗୀ ସଂଗଠନର ଆମର ଓଡ଼ିଶାର ଯାଜପୁର ସ୍ଥିତ ସଂସ୍କୃତି ଭବନଠାରେ ଆସନ୍ତା 2 ଅକ୍ଟୋବର 2024 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତ ଆମ ଓଡ଼ିଶାର ତମାମ କୋଣ ଅନୁକୋଣରୁ ଆମର ଏତେ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢ଼ୁଥିବା ବିଭିନ୍ନ ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକ ଏବଂ ଯେତେ ବି ଆମ ସମାଜର ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ ରହିବ। ତ ଆପଣମାନେ ଏଇ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନର ଯେଉଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରାଜ୍ୟ ଅଧିବେଶନ ଏଥର ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି, ଯୋଉଟାକି ଆମର ଯାଜପୁର ରେଲୱେ ଷ୍ଟେସନ ବା ସେ ଯାଜପୁର ରୋଡରୁ ଅତି ପାଖାପାଖି 2ରୁ 3 କିଲୋମିଟର ଦୂରରେ ଏଇ ସଂସ୍କୃତି ଭବନଟି ଅବସ୍ଥିତ ଅଛି। ସେଥିରେ ଏଇ ରାଜ୍ୟ ଅଧିବେଶନ ଅନୁଷ୍ଠିତ କରାଯାଉଛି। ତ ଏଇ ରାଜ୍ୟ ଅଧିବେଶନରେ ଆମର ବିଦ୍ୟାର୍ଥୀ ମାନଙ୍କର ବାସ୍ତବିକ ଯୋଉ ଇସ୍ୟୁଜ ଅଛି, ଯେଉଁ ସମସ୍ୟାରେ ଆମ ଯୋଉ ବିଦ୍ୟାର୍ଥୀ ମାନେ ଏବେ ପୀଡ଼ିତ ହଉଛନ୍ତି, ଜର୍ଜରିତ ହଉଛନ୍ତି, ଦାଦନ ଶ୍ରମିକ ହୋଇ ବିଦେଶ ମାନେ ବିଭିନ୍ନ ପ୍ରକାର ରାଜ୍ୟକୁ ପଳାୟନ କରୁଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଖରାପ ଅଭ୍ୟାସର ସେମାନେ ବଶବର୍ତ୍ତୀ ହେଇକିନା ତାଙ୍କ ଜୀବନ ବର୍ବାଦ କରିଦଉଛନ୍ତି। ଏଇ ତମାମ ପ୍ରକାରର ଇସ୍ୟୁ, ତମାମ ପ୍ରକାର ଯୋଉ ସମସ୍ୟା ଦ୍ୱାରା କେବଳ ଯେ ବିଦ୍ୟାର୍ଥୀ ମାନେ ଏହା ଦ୍ୱାରା ପୀଡ଼ିତ ହଉଛି ତାହା ନୁହଁ, ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କର ଅଭିଭାବକ, ତାଙ୍କର ଗାଇଡିଆନ୍ସ, ତାଙ୍କର ରିଲେଟିଭ୍ସ, ତାଙ୍କର ଫ୍ରେଣ୍ଡସ୍, ପୁରା ସମ୍ପୂର୍ଣ୍ଣ ସମସ୍ୟା ସୋସାଇଟି ବର୍ବାଦ ହେଇଯାଉଛି। ତ ଏଟା କେବଳ ଆମ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ନୁହଁ, ଆମ ସମ୍ପୂର୍ଣ୍ଣ ସମାଜର ସମସ୍ୟା, ଆମର ଆଗାମୀ ପିଢ଼ିଙ୍କ ଭବିଷ୍ୟତର ମାମଲା। ସେଥିପାଇଁ ସାଥୀୟ, ମୋର ବିନମ୍ର ଅନୁରୋଧ ରହିବ, ଏଇ ରାଜ୍ୟ ଅଧିବେଶନରେ ଆପଣମାନେ ସମସ୍ତେ ତନ ମନ ଧନ ସହିତ ସାହାଯ୍ୟ କରନ୍ତୁ ଏବଂ ଆମର ବିଦ୍ୟାର୍ଥୀ ଯୁବା ବେରୋଜଗାର ମାନଙ୍କୁ ଆପଣ ସହଯୋଗ କରନ୍ତୁ, ତାକି ଅଧିକରୁ ଅଧିକ ସଂଖ୍ୟା ଆମର ଓଡ଼ିଶାର କୋଣ ଅନୁକୋଣ ପ୍ରତ୍ୟେକ ସ୍କୁଲ କଲେଜରୁ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ଏଥିରେ ପହଞ୍ଚି ପାରିବେ। ଏବଂ କେବଳ ବିଦ୍ୟାର୍ଥୀ ନୁହଁ, ବିଦ୍ୟାର୍ଥୀ ମାନଙ୍କର ଯେତେ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ଗାଇଡିଆନ୍ସ ଅଛନ୍ତି, ତାଙ୍କ କଲିଗ୍ସ ଅଛନ୍ତି, ତାଙ୍କ ରିଲେଟିଭ୍ସ ଅଛନ୍ତି, ତାଙ୍କ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରାଯାଉଛି।
କାହିଁକିନା ଏଇ ରାଜ୍ୟ ଅଧିବେଶନ କୌଣସି ସାଧାରଣ ରାଜ୍ୟ ଅଧିବେଶନ ନୁହେଁ। ଏମିତି ଦେଖିବାକୁ ଆମ ଦେଶରେ ଅନେକ ଗୁଡ଼ାଏ ସଂଗଠନ କାମ କରୁଛି, କିନ୍ତୁ ଅନ୍ୟମାନେ କେବଳ ନିଜର ସଂଗଠନକୁ ଚଲେଇବା ପାଇଁ, ନିଜର ନେତୃତ୍ୱକୁ ଲୋକମାନଙ୍କ ସମ୍ମୁଖରେ ପ୍ରସ୍ଥାପିତ କରିବା ପାଇଁ, ନିଜ ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ କାମ କରୁଛନ୍ତି। କିନ୍ତୁ ଏଇ ଯୋଉ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ଯୋଉ ସହଯୋଗୀ ସଂଗଠନ, ଏମାନେ ପ୍ରକୃତରେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ବାସ୍ତବିକ ଇସ୍ୟୁଜକୁ ନେଇକିନା କାମ କରୁଛନ୍ତି। ଆମର ଯୋଉ ମୂଳ ନିବାସୀ ବହୁଜନ ସମାଜ, SC, ST, OBC ଏବଂ ମାଇନରିଟି ସମାଜ ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୋଉ ୟୁଥ୍ ଅଛନ୍ତି, ଯୋଉ ବେରୋଜଗାର ଅଛନ୍ତି, ଯୋଉ ଯୁବା ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରକୃତ ଇସ୍ୟୁଜ, ତାଙ୍କ ପ୍ରକୃତ ସମସ୍ୟା, ସେମାନେ ଦୈନନ୍ଦିନ ଯୋଉ ଜୀବନ ଯୋଉ ଯାହା କିଛି ସମସ୍ୟା ଫେସ୍ କରୁଛନ୍ତି, ମହିଳାମାନଙ୍କର ସମସ୍ୟା, ବିଦ୍ୟାର୍ଥୀ ମାନଙ୍କର ସମସ୍ୟା, କିଷାନ ମାନଙ୍କର ସମସ୍ୟା, ଆମର ଆଦିବାସୀ ମାନଙ୍କର ସମସ୍ୟା, ସେଡୁଲ କାଷ୍ଟ ମାନଙ୍କ ସମସ୍ୟା, ଅନ୍ୟାନ୍ୟ ପଛୁଆ ବର୍ଗ ମାନଙ୍କ ସମସ୍ୟା, ମାଇନରିଟି ମାନଙ୍କ ସମସ୍ୟା, ତମାମ ଯୋଉ ମୂଳ ନିବାସୀ ଆମର ବହୁଜନ ସମାଜ ଅଛନ୍ତି, ସେମାନଙ୍କର ଜ୍ୱଳନ୍ତ ଇସ୍ୟୁଜ, ଏଇ ଇସ୍ୟୁଜକୁ କେବେ ବି କୌଣସି ଆମ ଦେଶର ତଥାକଥିତ ଯୋଉ ମିଡିଆ ଅଛନ୍ତି ବା ଆମର ଯୋଉ ତଥାକଥିତ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ବା ଆମର ଯେତେ ବି ଆମର ଯୋଉ ପଲିଟିକାଲ ପାର୍ଟି ହୁଅନ୍ତୁ, ଅନ୍ୟାନ୍ୟ ସହଯୋଗ ଆମର ଯୋଉ ତଥାକଥିତ ସଂଗଠନ ଅଛନ୍ତି, ଏମାନେ କେବେ ବି ବାସ୍ତବ ଇସ୍ୟୁକୁ ନେଇକି କେବେ ଆପଣଙ୍କ ସମ୍ମୁଖରେ ଆସିବେ ନାହିଁ। ଏଟା କେବଳ ଆମର ବାମସେଫ ଏବଂ ଏହାର ଯୋଉ ସହଯୋଗୀ ସଂଗଠନ ବା ଆମର ଯୋଉ ଛାତ୍ର ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନ, କେବଳ ଏମାନେ ହିଁ ଆପଣମାନଙ୍କ ପାଖକୁ ପ୍ରକୃତ ଇସ୍ୟୁଜକୁ ନେଇକିନା ଆପଣଙ୍କୁ ଜାଗୃତ କରିବା ପାଇଁ କାମ କରୁଛନ୍ତି ଦେଶବ୍ୟାପୀ। ଏଇଟା କେବଳ ଓଡ଼ିଶାରେ ହିଁ ନୁହେଁ, ସର୍ବବ୍ୟାପୀ ଭାରତୀୟ ସ୍ତରରେ ଏଇ ଯୋଉ ଜନଜାଗୃତି କାର୍ଯ୍ୟକ୍ରମ ଚାଲିଛି। ଆମର ସମାଜ ଯେପର୍ଯ୍ୟନ୍ତ ନିଜର ବାସ୍ତବିକ ଇସ୍ୟୁଜକୁ ନେଇକିନା ମହାପୁରୁଷ ମାନଙ୍କର ତ୍ୟାଗ, ସଂଗ୍ରାମ, ବଳିଦାନ ଏବଂ ସଂଘର୍ଷ ଦ୍ୱାରା ଆମକୁ ଭାରତ ସମ୍ବିଧାନ ମାଧ୍ୟମରେ ଆମକୁ ଯୋଉ ରାଇଟ୍ସ ମିଳିଛି, ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି, ସେ ପାଠ ପଢିବାର ଅଧିକାର ହଉ ବା ରୋଜଗାର ଅଧିକାର ହଉ ବା ତମାମ ପ୍ରକାର ଏତେ ସବୁ ସାମ୍ବିଧାନିକ ଅଧିକାର ମିଳିଛି, ସେ ସବୁ ତମାମ ପ୍ରକାର ସାମ୍ବିଧାନିକ ଅଧିକାର ବାବଦରେ, ଆମର ନ୍ୟାୟ ବ୍ୟବସ୍ଥା ବାବଦରେ, ଆମର ଯୋଉ ତମାମ ପ୍ରକାର ଯେତେ ସବୁ ଇସ୍ୟୁ ସେ ସବୁ ବାବଦରେ କେବଳ ଆମର ବାମସେଫ ଏବଂ ଏଇ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏହାର ସହଯୋଗୀ ସଂଗଠନ ଦ୍ୱାରା ହିଁ ଆପଣଙ୍କୁ ଇନଫର୍ମେସନ ମିଳିପାରିବ। ଏଇ ସଂଗଠନ ମାଧ୍ୟମରେ ଆପଣଙ୍କୁ ପ୍ରକୃତର ସୂଚନା ମିଳିପାରିବ, ଯାହାଦ୍ୱାରା କି ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଳିମିଶିକି ଆମ ସମାଜର ଯୋଉ ବର୍ତ୍ତମାନ ଷଡ଼ଯନ୍ତ୍ର ପୂର୍ବକ ଆମ ସମସ୍ତ ସମ୍ବିଧାନ ଅଧିକାରକୁ ଖତମ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ସମାପ୍ତ କରିକି ଆମ ଯୋଉ ବର୍ଣ୍ଣିଂ ଇସ୍ୟୁଜକୁ ସମାଧାନ କରିବା ସମର୍ଥ ହେଇପାରିବୁ। ସେଥିପାଇଁ ସାଥୀ, ଆପଣ ସମସ୍ତଙ୍କୁ ମୋର ବିନମ୍ର ପୁନର୍ବାର ନିବେଦନ ରହିବ, ସ୍ପେଶାଲି ଆମର SC, ST, OBC ଏବଂ ମାଇନରିଟି ସମାଜର ସମସ୍ତ ବିଦ୍ୟାର୍ଥୀ, ଯୁବା, ବେରୋଜଗାର ଏବଂ ସମସ୍ତ ଯୁବପିଢ଼ିମାନଙ୍କୁ ଯେ ଆପଣ ସମସ୍ତେ ନିଜର ମୂଲ୍ୟବାନ ସମୟ ବାହାର କରିକିନା ଆପଣଙ୍କ ଚିହ୍ନା ଜଣା ଯେତେ ବି ଅଛନ୍ତି, ଆପଣଙ୍କର ସମ୍ପର୍କ ଯେତେ ବି ଅଛନ୍ତି, ଆପଣଙ୍କ କଣ୍ଟାକ୍ଟ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଅପିଲ କରନ୍ତୁ। ଏଇ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନ ସପ୍ତମ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନ, ଯୋଉଟାକି ଆମର ଯାଜପୁର ରୋଡ ସ୍ଥିତ ସଂସ୍କୃତି ଭବନ ଠାରେ ଅନୁଷ୍ଠିତ ହେବାକୁ ଯାଉଛି 2 ଅକ୍ଟୋବର 2024 ତାରିଖ ବୁଧବାର ଦିନ, ଆମର ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବିକି ବେଲଖଡେ ସାର୍ଙ୍କ ଦ୍ୱାରା। ତ ଏଥିରେ ଆପଣ ସମସ୍ତେ ତନ ମନ ଧନ ସହିତ ସାଥ ସହଯୋଗ କରିକି ଏଇ ରାଜ୍ୟ ଅଧିବେଶନ ସଫଳ କରିବେ।
ବୋଲ 85।
ଜୟ ମୂଳନିବାସୀ।
ବୋଲ 85।
ଜୟ ମୂଳନିବାସୀ।
ବୋଲ 85।
ଜୟ ମୂଳନିବାସୀ।
ବନ୍ଧୁଗଣ, ଜୟ ମୂଳନିବାସୀ। ଆଜି ଆମେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନ, ତା ସହିତ ବାମସେଫ ଏବଂ ତାର ଯୋଉ ସହଯୋଗୀ ସଂଗଠନ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା, ଆମେ ଆଜି ସଂସ୍କୃତି ଭବନରେ ଏବେ ଫିଜିକାଲି ଉପସ୍ଥିତ ଅଛୁ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା 2 ଅକ୍ଟୋବର 2024ରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ତାର ଯୋଉ ସହଯୋଗୀ ସଂଗଠନର ଓଡ଼ିଶା ରାଜ୍ୟର ସପ୍ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ସେଇ ରାଜ୍ୟ ଅଧିବେଶନ ଉପଲକ୍ଷେ ଆଜି ଆମେ ଫିଜିକାଲି ସ୍ପଟରେ ଆସି ଆପଣମାନଙ୍କୁ ସନ୍ଦେଶ ଦେବା ଉପଲକ୍ଷେ ଲାଇଭ ଭିଡିଓ କରୁଛୁ। ସେଇ ଲାଇଭ ଭିଡିଓକୁ ଓଡ଼ିଶାର ତମାମ କାର୍ଯ୍ୟକର୍ତ୍ତାମାନଙ୍କୁ, ତମାମ SC, ST, OBC, minority ସମାଜର ସମସ୍ତ ଭାଇ ଭଉଣୀ ସାଥୀମାନଙ୍କୁ ଏ ଲାଇଭ ଭିଡିଓରେ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଜୟ ମୂଳନିବାସୀ। ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ନୂଆଖାଇ ଜୁହାର। ବନ୍ଧୁଗଣ, ଆପଣ ଯେମିତି ଜାଣିଛନ୍ତି ଯେ ଏ ଦେଶରେ ଯୁବାପିଢି ମାନଙ୍କର ସଂଖ୍ୟା ହେଉଛି ଲଗଭଗ 40%। 40% ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କର ଆଜିକା ଡେଟରେ ଯୋଉ ପ୍ରକାର ଶିକ୍ଷା କ୍ଷେତ୍ରରେ ସମସ୍ୟା ନିର୍ମାଣ ହେଇଛି, ଶିକ୍ଷା ସାରି ସାରିଲା ପରେ ରୋଜଗାର କ୍ଷେତ୍ରରେ ଯୋଉ ପ୍ରକାର ସମସ୍ୟା ନିର୍ମାଣ ହେଇଛି, ଏବେ ସଂଖ୍ୟା ହଉଛି 85%। ଏ 85% ଯୋଉମାନେ ହଉଛନ୍ତି ଦେଶର ଭବିଷ୍ୟତ, ଏ ଦେଶର ଭବିଷ୍ୟତଟାକୁ ତଳିତଳାନ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ରାଷ୍ଟ୍ର ସ୍ତରରେ ଏସି ରୁମରେ ବସି ପଲିସି ନିର୍ମାଣ କରୁଛନ୍ତି ଏବଂ ପଲିସି ବନେଇ, ରୁଲ ରେଗୁଲେସନ ବନେଇ ଏ ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ କରାଯାଉଛି, ଥୋପା ଯାଉଛି ଏବଂ ତାଙ୍କ ଭବିଷ୍ୟତ ଅନ୍ଧକାରମୟ କରାଯାଉଛି।
ସମସ୍ତ ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କୁ ଏ ଅଧିବେଶନରେ ଉପସ୍ଥିତ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ 30ଟି ଜିଲ୍ଲାରୁ ଉପସ୍ଥିତ ହେବା ପାଇଁ ଆମେ ଅପିଲ କରୁଛୁ। ଆଜି ଏଇଠି ପହଞ୍ଚି ଏଇ ରାଜ୍ୟ ଅଧିବେଶନରେ ବିଭିନ୍ନ ବିଷୟ ରଖାହେଇଛି ଚର୍ଚ୍ଚା କରିବା ପାଇଁ, ଯୋଉଟାକି ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କର ଭବିଷ୍ୟତକୁ କେମିତି ସେଫଗାର୍ଡ ଦବ, କେମିତି ସୁରକ୍ଷିତ ଦବ। ସେଇ ବିଷୟ ଭିତରୁ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଶିକ୍ଷା। କାହିଁକିନା ଶିକ୍ଷାର ଅଧିକାର ଆମକୁ 1950 ପରେ ସମ୍ବିଧାନ ଆଧାରରେ ମିଳିଲା ଆର୍ଟିକଲ 21 ଏ ହିସାବରେ। କିନ୍ତୁ ସେ ଶିକ୍ଷାର ବ୍ୟବସ୍ଥାଟାକୁ ପ୍ରେଜେଣ୍ଟଲି ଡିଜଲ୍ଭ କରିବା ପାଇଁ, ମାନେ ବର୍ବାଦ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ନ୍ୟୁ ଏଜୁକେସନ ପଲିସି 2020ରେ ଆଣିଲା। ଏଇ ନ୍ୟୁ ଏଜୁକେସନ ପଲିସି ମାଧ୍ୟମରେ ଆମର ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କର ଯୋଉ ପ୍ରତିନିଧିତ୍ୱ ବ୍ୟବସ୍ଥା ଅଛି, ତାକୁ ଖତମ କରିଦିଆଯିବ। ଏବେ ଧୀରେ ଧୀରେ ଆପଣ ଦେଖୁଥିବେ, ବିଭିନ୍ନ ସ୍କୁଲ କଲେଜରେ ପିଲାମାନେ ଧୀରେ ଧୀରେ ଆହୁରି ଡ୍ରପ୍ ଆଉଟ୍ ସଂଖ୍ୟା ବଢିଗଲାଣି। ତାଙ୍କର ଯୋଉ ହାୟର ଏଜୁକେସନକୁ ଆମ ପିଲା କେମିତି ନ ଯାଇପାରିବେ, ତାହା ପାଇଁ ବନ୍ଦୋବସ୍ତ କରାହଉଛି। ଆମ ପିଲାମାନେ ଯୋଉ ବିଭିନ୍ନ ହଷ୍ଟେଲରେ କି ବିଭିନ୍ନ ଯୋଉ ମେସରେ କେମିତି ପାଠ ନ ରହିକି ପଢିପାରିବେ, ତାହା ପାଇଁ ବ୍ୟବସ୍ଥା କରାହଉଛି। ତା ପାଇଁ କିଛି ପ୍ଲାନିଂ ବି ନାହିଁ ନ୍ୟୁ ଏଜୁକେସନ ପଲିସିରେ। ଯେତିକି ଗଭର୍ଣ୍ଣମେଣ୍ଟ ସଂସ୍ଥାନ ଅଛି, ସେ ଗଭର୍ଣ୍ଣମେଣ୍ଟ ସଂସ୍ଥାନକୁ ବନ୍ଦ କରିକି ତାକୁ ପ୍ରାଇଭେଟ ସଂସ୍ଥାନକୁ ଦେବା ପାଇଁ ଏଇ ନ୍ୟୁ ଏଜୁକେସନ ପଲିସିରେ ଉଲ୍ଲେଖ କରାଯାଇଛି। ଏବେ ଗୋଟେ ରିସେଣ୍ଟ ଡାଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ରିସେଣ୍ଟଲି ଆଇଆଇଟି ବମ୍ବେରେ କ୍ୟାମ୍ପସ ପ୍ଲେସମେଣ୍ଟ ହେଇଥିଲା, ଯୋଉଠି ଆଇଆଇଟି, ଯୋଉଠି ଇଞ୍ଜିନିୟରିଂ ପିଲାମାନେ ଏକ୍ସାମ କ୍ୱାଲିଫାଏ କରିକି, ଆଡଭାନ୍ସ ଜେଇ କ୍ୱାଲିଫାଏ କରିକି ସେଇଠି ପାଠ ପଢିବା ପାଇଁ ଯାଆନ୍ତି। ଆଉ ଆମେ ସମସ୍ତେ ଜାଣୁଛୁ, ଆଇଆଇଟି ରେ ପାଠ ପଢୁଛି ମାନେ ମିନିମମ୍ 10-15 ଲକ୍ଷ ଟଙ୍କାର ପ୍ରତ୍ୟେକ ବର୍ଷର ଇନକମର ଗୋଟେ ରୋଜଗାର ଥୁଆ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜି ଏ ବର୍ଷ ଆଇଆଇଟି ବମ୍ବେରେ 4 ଲକ୍ଷ ପ୍ୟାକେଜରେ ବି ପିଲାମାନେ ଯାଇଛନ୍ତି, ତାଙ୍କୁ ରୋଜଗାର ଦିଆହେଇଛି। ମାନେ ଆଇଆଇଟି ଭଳିଆ ସେକ୍ଟରକୁ ସେମାନେ ଏଇ ନ୍ୟୁ ଏଜୁକେସନ ପଲିସି ଦ୍ୱାରା ସେ ଆଇଆଇଟି ଭଳିଆ ସେକ୍ଟରକୁ ବର୍ବାଦ ହେଇଗଲାଣି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯୋଉ ଗ୍ରାଉଣ୍ଡ ଲେବୁଲରେ ଯୋଉ ଛୋଟ ଛୋଟ ବିଟେକ୍ କଲେଜ ଅଛି, ଡିପ୍ଲୋମା କଲେଜ ଅଛି, ଯୋଉ ଅନ୍ୟାନ୍ୟ ଯୋଉ ପ୍ରାଇଭେଟ ଅନୁଷ୍ଠାନ ଅଛି, ତାଙ୍କର ଅବସ୍ଥା କଣ? ଏ ସବୁ ଫଳାଫଳର କାରଣ ହଉଛି ନ୍ୟୁ ଏଜୁକେସନ ପଲିସି। ତାପରେ ଆପଣମାନେ, ଆମ ପିଲାମାନେ ବହୁତ ପରିଶ୍ରମ କରି କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର ହୁଅନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଦେଇ ସାରିଲା ପରେ ବି ସେମାନେ କମ୍ପିଟେଟିଭ ଏକ୍ସାମ କ୍ଲିୟର କରିପାରୁନାହାନ୍ତି। ଏବଂ ଯୋଉ ଏଜୁକେସନ ସିଲାବସ ଅଛି, ସେ ସିଲାବସରେ ବି କମ୍ପିଟେଟିଭ ଏକ୍ସାମକୁ କେମିତି ଫେସ୍ କରାଯିବ, ତା ବିଷୟରେ କୁହାଯାଉ ନାହିଁ। ବାରମ୍ବାର ପେପର ଲିକ୍ କରିକି ଆମର ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କର ଭବିଷ୍ୟତକୁ ଅନ୍ଧାର କରାହଉଛି। ଏ ବିଷୟ ବି ଏ ରାଜ୍ୟ ଅଧିବେଶନରେ ଚର୍ଚ୍ଚାରେ ରଖାହେଇଛି। ତାକୁ ଛାଡ଼ି ସାରିଲା ପରେ ଏବେ ଯୋଉ ଆମର ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ୟଙ୍ଗ ଜେନେରେସନ ପିଲାମାନେ ଅଛନ୍ତି, ସେମାନେ ଗେମିଂ ୱେବସାଇଟ ଦ୍ଵାରା ତାଙ୍କର ଭବିଷ୍ୟତକୁ ଅନ୍ଧାର କରିବାର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, 5 ବର୍ଷ ଭିତରେ ଲଗଭଗ 59,000 ଛାତ୍ରଛାତ୍ରୀ ମାନେ, 59, ଲଗଭଗ 60,000 ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରିଦେଇଛନ୍ତି ଗେମ୍ ଖେଳି ଖେଳି। ମାନେ ଆମ ପିଲାମାନଙ୍କୁ ଘରେ ବସେଇକି କେମିତି ଶିକ୍ଷା ଦିଆଯିବ, ତା ଉପରେ ଯୋଜନା ନାହିଁ। କେମିତି ସେମାନେ ଗେମ୍ ଖେଳିକି ତାଙ୍କ ଭବିଷ୍ୟତ ଅନ୍ଧକାର କରିଦେବେ, ତା ଉପରେ ଚର୍ଚ୍ଚା କରାଯାଉଛି, ତା ଉପରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ ଏଇ ଜିନିଷରେ ଯୋଉ ବଡ ବଡ ସେଲିବ୍ରିଟି ମାନେ ଅଛନ୍ତି, ସେମାନେ ଆସିକି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ ଆସିକି ଆମ ପିଲାମାନଙ୍କୁ ଡାଇଭର୍ଟ କରିବାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମ ପିଲାମାନେ ଘରେ ବସିକି ଚିନ୍ତା କରୁଛନ୍ତି ବର୍ଷକୁ, ମାସକୁ କେମିତି କି ଦିନକୁ କେମିତି କୋଟିପତି ହେଇଯିବେ, ଯୋଉଟା କି ପ୍ରାକ୍ଟିକାଲି ଇମ୍ପସିବଲ। ତ ଏ ପ୍ରକାର ବ୍ୟବସ୍ଥାରେ ସେମାନେ ପଲିସି ନିର୍ମାଣ କରିକି ଆମର ଯୋଉ ବିଭିନ୍ନ ସେଲିବ୍ରିଟିଜ ମାନେ ଅଛନ୍ତି, ତାଙ୍କୁ ପ୍ରମୋଟ କରିକି ସେମାନେ ଏଇ ସବୁ ଜିନିଷ କରୁଛନ୍ତି। ବନ୍ଧୁଗଣ, କେନ୍ଦ୍ର ସରକାର ଏବେ ଜାତି ଆଧାରରେ ଜନଗଣନା କରିବା ପାଇଁ ଏବେ ଆରଏସଏସ୍ ବି ସ୍ୱତନ୍ତ୍ର ଭାବରେ ମନା କଲା ଯେ ଜାତି ଆଧାରରେ ଜନଗଣନା ପାଇଁ ସେମାନେ ଫେଭରରେ ନାହାନ୍ତି, ବିଜେପି ବି ନାହିଁ। ଏଇ 3.5, 6,500 ଯୋଉ ଜାତିର ଲୋକମାନେ ନିର୍ମାଣ କରିଥିବା ହଉଛନ୍ତି ଏ ଦେଶର 3.5% ଲୋକମାନେ। ସେମାନେ ଜାତି ନିର୍ମାଣ କରିକି ଆମକୁ ଭାଗ ବାଣ୍ଟରା କରିଛନ୍ତି, ହକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେ ସବୁ ହକ ଅଧିକାରରୁ 1 ନମ୍ବର ପୋଜିସନରେ ଯିଏ ବଞ୍ଚିତ ହେଇକି ଅଛି, ସେ ହଉଛି ଓବିସି ସମାଜର ପିଲାମାନେ। ମୁଁ ଓବିସି କମ୍ୟୁନିଟିରୁ ଆସୁଛି। ଓବିସି ମାନଙ୍କର ସଂଖ୍ୟା 52%। 52% ଷ୍ଟୁଡେଣ୍ଟସ ୟୁଥ ମାନଙ୍କର ଆଜିକା ଡେଟ୍ରେ ସ୍କଲାରସିପ ନାହିଁ। କୌଣସି ସ୍କୁଲ କଲେଜ ସିଟ୍ରେ ତାଙ୍କୁ ମାନେ ମିଳୁନାହିଁ, ସିଟ୍ ମିଳୁନାହିଁ। ତ 52% ଓବିସି ପିଲାମାନଙ୍କର ଆଜିକା ଡେଟ୍ରେ କୌଣସି ପ୍ରକାର ପ୍ରତିନିଧିତ୍ୱ ବ୍ୟବସ୍ଥା ନାହିଁ, ଧର୍ମ ନାଁରେ ଡାଇଭର୍ଟ କରାଯାଉଛି। ତ ଏ ଓବିସି ମାନଙ୍କର ଯୋଉ ଜାତି ଆଧାରିତ ଜନଗଣନା ହଉ କହିକି ଏଇଟା ଆମର ଏଇ ରାଜ୍ୟ ଅଧିବେଶନର ଚର୍ଚ୍ଚାର ବିଷୟ ରଖାହେଇଛି। ପ୍ରାଇଭେଟାଇଜେସନ କରିକି ଆମର ଯୋଉ ଏଜୁକେସନ ସେକ୍ଟର ଅଛି, ଜବ ସେକ୍ଟର ଅଛି, ଯୋଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ତାକୁ ଡିଜଲ୍ଭ କରିବାର କାର୍ଯ୍ୟକ୍ରମ ଚାଲିଛି। ଆଜିକା ଡେଟ୍ରେ ମାତ୍ର 2% ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ସେ 2%ରେ ହିଁ ପ୍ରତିନିଧିତ୍ୱ ବ୍ୟବସ୍ଥା, ରିଜର୍ଭେସନ ଲାଗୁ ହଉଛି। ସେ 2% ଜବକୁ ହିଁ ଡିଜଲ୍ଭ କରିବା ପାଇଁ ପ୍ରାଇଭେଟାଇଜେସନର ଗଲତ ଇସ୍ତେମାଲ କରାହଉଛି। ଏ ବିଷୟରେ ବି ଚର୍ଚ୍ଚା କରାଯିବ। ଏବଂ ସବୁଠାରୁ ବଡ ସମସ୍ୟା, ଏ ଦେଶରେ ଶିକ୍ଷିତ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ତା ଭିତରୁ 83%, ମାନେ 80% ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ ଏବଂ ୟୁଥ ମାନେ ବେରୋଜଗାର ଅଛନ୍ତି। ଏ ବେରୋଜଗାରୀ ନିର୍ମାଣ କରାଯାଉଛି ଏଜୁକେସନ ପଲିସି ନିର୍ମାଣ କରାଇ। ଗ୍ରାଜୁଏଟ୍ସ ମାନେ ଆଜିକା ଡେଟରେ ବେରୋଜଗାର ଅଛନ୍ତି, ତାଙ୍କୁ ରୋଜଗାର ମିଳୁନାହିଁ ଏବଂ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେଣି। କେନ୍ଦ୍ର ସରକାରର ମାନନୀୟ ନରେନ୍ଦ୍ର ମୋଦି ବଡ ବଡ ଷ୍ଟେଜରେ ଯାଇକି ଭାଷଣ ଦଉଛନ୍ତି, ଆମେ ଆତ୍ମନିର୍ଭର ଭାରତ କରିବା ପାଇଁ ଚାହୁଁଛୁ। 80% ପିଲାମାନେ ବେରୋଜଗାର ଅଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆତ୍ମନିର୍ଭର ଆଡକୁ ଭାରତ ଯାଉଛି କି ଆତ୍ମହତ୍ୟା ଆଡକୁ ଯାଉଛି, ଏ ଚିନ୍ତା କରିବାର ଆବଶ୍ୟକତା ଆପଣମାନଙ୍କର ଅଛି, ଯୋଉମାନେ ଲାଇଭ ଭିଡିଓରେ ଯୋଡ଼ିଛନ୍ତି। ତାକୁ ଛାଡ଼ି ସାରିଲା ପରେ ଆମର ଯୋଉ ଆଦିବାସୀ କମ୍ୟୁନିଟି ଯୋଉମାନେ ଅଛନ୍ତି, ଏସଟି କମ୍ୟୁନିଟିର, ତାଙ୍କୁ ଜଳ ଜଙ୍ଗଲ ଜମିନରୁ ବିଦା କରିବାର କାର୍ଯ୍ୟକ୍ରମ ଚାଲିଛି। ସେଇଠି ଇଣ୍ଡଷ୍ଟ୍ରିଆଲାଇଜେସନ କରିକି ତାଙ୍କର ହର ପ୍ରକାର ପ୍ରତିନିଧିତ୍ୱ ବ୍ୟବସ୍ଥାରୁ ତାଙ୍କୁ ହଟେଇବାର କାର୍ଯ୍ୟକ୍ରମ ଚାଲିଛି। ଏ ତମାମ ପ୍ରକାର ଯୋଉ ରାଷ୍ଟ୍ରୀୟ ସ୍ତରର ସବଜେକ୍ଟକୁ ନେଇକି ଆମେ ରାଜ୍ୟ ଅଧିବେଶନ ଆସନ୍ତା 2 ଅକ୍ଟୋବର 2024 ଯାଜପୁର ଜିଲ୍ଲାର ଏଇ ଯୋଉ ସଂସ୍କୃତି ଭବନ ଆପଣମାନେ ଦେଖୁଛନ୍ତି, ଏ ସଂସ୍କୃତି ଭବନରେ ଆମେ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ଯେ ଏଇ ସଂସ୍କୃତି ଭବନରେ ଯାଜପୁର ଜିଲ୍ଲାରେ ଅଧିକାରୁ ଅଧିକା ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କୁ ଧରିକି ପହଞ୍ଚନ୍ତୁ। ପହଞ୍ଚିଲେ ତାଙ୍କ ପାଖରେ ଏ ପ୍ରେଜେଣ୍ଟଲି କଣ ସିଚୁଏସନ ଚାଲିଛି ତା ଉପରେ ତାଙ୍କୁ ଜାନକାରୀ ମିଳିବ। ତାହା ସହିତ ସେମାନେ ଯୋଉମାନେ ଏ ବିଷୟରେ ଜାଣିନାହାନ୍ତି ତାଙ୍କୁ ଅବଗତ କରାଇ ପାରିବେ। ତ ଏଇ ହଲର କାପାସିଟି ହଉଛି ଲଗଭଗ 500 ପ୍ଲସ୍ ଏଇ ହଲରେ ବସିପାରିବେ ଏବଂ ଷ୍ଟେସନରୁ ମାତ୍ର, ଯାଜପୁର ରୋଡ ଷ୍ଟେସନରୁ ମାତ୍ର 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି କମ୍ୟୁନିକେସନ ଡିଷ୍ଟାନ୍ସ। ଏବଂ ଯଦି ଆମେ ବସରେ ଆସିବା ତାହେଲେ ପାଣିକୋଇଲିରୁ ମାତ୍ର ଟ୍ରେନ ଆଉ ବସ୍ କମ୍ୟୁନିକେସନ ଅଛି, ଡାଇରେକ୍ଟଲି ହଲ୍ ସାମ୍ନାରେ ଆପଣମାନେ ଓହ୍ଲେଇ ପାରିବେ। ତ ଏ ପ୍ରକାର ବଢିଆ ଟ୍ରାନ୍ସପୋର୍ଟେସନ କମ୍ୟୁନିକେସନ ଅଛି। ତ ସେଥିପାଇଁ ମୋର ନିବେଦନ ଯେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଅଧିକାରୁ ଅଧିକା ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ଏ ରାଜ୍ୟ ଅଧିବେଶନ ଉପସ୍ଥିତ ରୁହନ୍ତୁ, କାହିଁକିନା ଏଇଟା ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କର ଭବିଷ୍ୟତର ସବାଲ। ଏ ଭବିଷ୍ୟତକୁ ଯଦି ସେଫଗାର୍ଡ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ ଯୋଉ ପିଲା ଛୁଆ ମାନେ ଅଛନ୍ତି ତାଙ୍କ ଭବିଷ୍ୟତକୁ ଯଦି ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ଏ ରାଜ୍ୟ ଅଧିବେଶନରେ ଉପସ୍ଥିତ ହୁଅନ୍ତୁ। ଆପଣଙ୍କ ପିଲା ଛୁଆକୁ ପଠାନ୍ତୁ, ଅଧିକାରୁ ଅଧିକା ସ୍କୁଲ କଲେଜ ଷ୍ଟୁଡେଣ୍ଟ ୟୁଥ ମାନଙ୍କୁ ପଠାନ୍ତୁ, କାହିଁକିନା ଯୁବା ମାନେ ହଉଛନ୍ତି ଦେଶର ଭବିଷ୍ୟତ। ଯୁବାକୁ ଉଲଟେଇ ଦେଲେ ହଉଛି ବାୟୁ। ଯୁବା ମାନଙ୍କ ପାଖରେ ବାୟୁ ରୂପରେ କିଛି ବି ଜିନିଷର ପରିବର୍ତ୍ତନ କରିବା ପାଖରେ ଶକ୍ତି ଅଛି। ତ ଯୁବା ମାନଙ୍କୁ ଡାଇଭର୍ଟ ନ ହେଇକି ଆମର ଏସସି, ଏସଟି, ଓବିସି ଯୁବା ମାନଙ୍କୁ ଏ ସମାଜର କେମିତି ଉନ୍ନତି କରାଯିବ, ତାଙ୍କର ଭବିଷ୍ୟତକୁ କେମିତି ଉନ୍ନତି କରାଯିବ, ତା ପାଇଁ ଏ ରାଜ୍ୟ ଅଧିକାରୁ ଅଧିକା ଲୋକଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇ ପାରିବ ଏବଂ ସୋସିଆଲ ମିଡିଆକୁ ୟୁଜ କରି ଏ ରାଜ୍ୟ ଅଧିବେଶନ ପ୍ରଚାର ପ୍ରସାର କରିବେ ଏବଂ ଅଧିକାରୁ ଅଧିକା ଷ୍ଟୁଡେଣ୍ଟସ ଏବଂ ୟୁଥ ମାନଙ୍କୁ ଆସିବାର ଏ ସଂଗଠନ ତରଫରୁ ନିବେଦନ ରହିଲା ଏସସି, ଏସଟି, ଓବିସି ଏବଂ ମାଇନରିଟି ସମାଜର। ଧନ୍ୟବାଦ। ଏବେ ଆମର ଯାଜପୁର ଜିଲ୍ଲାର ସାର୍ ଅଛନ୍ତି, ଆମକୁ ଅପିଲ କରିବେ ଆଜ୍ଞା ପ୍ରତାପ ସାର୍।
ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ଅଫସୁଟ୍ ୱିଙ୍ଗସ୍ ଗୁଡ଼ିକୁ ମିଶିକି ଆମେ ଅକ୍ଟୋବର 2 ତାରିଖ ଏକ ରାଜ୍ୟ ଅଧିବେଶନ କରୁଛୁ। ଏହି ରାଜ୍ୟ ଅଧିବେଶନରେ ସମସ୍ତ ଓଡ଼ିଶାର କୋଣ ଅନୁକୋଣର ଛାତ୍ର ଏବଂ ଯୁବାମାନେ ଏହି ଅଧିବେଶନରେ ସାମିଲ ହେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଏଥିରେ ଆମେ ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା ଏବଂ ରାଷ୍ଟ୍ରବ୍ୟାପୀ ସମସ୍ୟା ରୋଜଗାରର ସମ୍ମୁଖୀନ ହେଉଛନ୍ତି। ଆଜିର ଛାତ୍ରମାନେ ଭବିଷ୍ୟତରେ ଦାଦନ ଶ୍ରମିକ ହେଇପାରୁଛନ୍ତି, ତାହା ନିଜକୁ ଉପଭୋଗ କରିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ୟାକୁ ସମସ୍ତେ ଜାଣିବା ଦରକାର। ଆଜିର ସମୟରେ ବି ସମୟ ଆସିଛି ଏପରି ଆମେମାନେ ଯୋଉ ଅନ୍ୟ ଆମର ଯୋଉ ଯେପରି ଯାଜପୁର ଜିଲ୍ଲାର ଯୋଉ ସମସ୍ୟା, କେଉଁଝର, ମୟୂରଭଞ୍ଜ, ତମାମ ଓଡ଼ିଶାର ସବୁ ଦେଶ ପ୍ରଦେଶର ମଧ୍ୟ ସେ ସମସ୍ୟା ରହିଛି। ଯଦି ସମସ୍ୟା ସମସ୍ତଙ୍କର ସମାନ ରହିଛି, ତେବେ ସମାଧାନ କାହିଁକି ଆମେ ଅଲଗା ଅଲଗା କରିବା? ଏଇଥିପାଇଁ ଆଜିର ସମୟଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିବା ଯେ ଅକ୍ଟୋବର 2କୁ କିପରି ଭାବରେ ପୁରାପୁରି ଭାବରେ ଆମର ସଫଳ ହେବ ଏହି ରାଜ୍ୟ ଅଧିବେଶନକୁ। ଏବଂ ଏହି ରାଜ୍ୟ ଅଧିବେଶନରେ ସମସ୍ତ ଯୁବା ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏହି ସଭାରେ ବା ଏହି ରାଜ୍ୟ ଅଧିବେଶନରେ ଉପସ୍ଥିତ ହେବା ପାଇଁ ପୁନର୍ବାର ମୁଁ ଅପିଲ କରୁଛି। ଜୁହାର, ଜୟ ମୂଲନିବାସୀ।